ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ରଥଯାତ୍ରାର ଇଏ ମାହୋଲ ଚାଲିଛି ଆଉ ଏ ମାହୋଲ ଭିତରେ ମୁଁ ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ। ମୋ ନାଁ କେପି।
ଆଉ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ କହୁଛି ଆପଣଙ୍କ ଗୁଡି।
ବିଲକୁଲ, ଆଜି ମଧ୍ୟ ସେଇ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ିବା, ଜଗନ୍ନାଥଙ୍କ ସଂସ୍କୃତି ଭିତରେ ବୁଡ଼ିବା ଏବଂ ଜଗନ୍ନାଥଙ୍କ ବିଷୟରେ ଆଉ ଟିକେ ଜାଣିବା, ଜଣେଇବା ସାରା ଦୁନିଆକୁ। ତେବେ କିଛି ପ୍ରଶ୍ନ ଆମେ କରିବୁ, କିଛି ପ୍ରଶ୍ନ ଆପଣମାନେ କରିବେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ପଚାରି ପାରିବେ ଜଗନ୍ନାଥଙ୍କୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନଗୁଡ଼ିକ ସିଧାସଳଖ ଭାବେ।
ତେବେ ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଲା, ଯେତେବେଳେ ଆମେ ପୁରୀ ଜଗନ୍ନାଥ ମନ୍ଦିର ଯାଉ ସେତେବେଳେ ଆମେ ଦେଖୁ କି ପର୍ଟିକୁଲାର କିଛି ପାଣି ରହିଥାଏ ଯେଉଁଟାକି ଜଗନ୍ନାଥଙ୍କ ସ୍ନାନ ପାଇଁ ବ୍ୟବହାର କରାଯାଏ। ଆଉ ଏଇଠି ମୋର ଗୋଟେ ଗୀତ ବି ମନେ ପଡ଼ୁଛି, ପଇଡ଼ ଭିତରେ ପାଣି ଲୋ ଘରମଣି। ଆଉ ୟାଙ୍କ ନାଁରେ ବି ସେଇ ଶବ୍ଦଟି ଯୋଡ଼ା ହେଇଛି। ଆଉ ଇଏ ବି କୋଉଠି ଜଗନ୍ନାଥଙ୍କୁ ବୋଧହୁଏ ସେ ଦର୍ଶନ କରିଥିଲେ ପାଣିରେ, ସେଥିପାଇଁ ଜଗନ୍ନାଥଙ୍କ ଆଡ଼ୁ ଟାଣି ହେଇଗଲେ।
ତ କି
ସାଇନ୍ସରୁ ଆର୍ଟସ ପୁଣି ଲ, ସବୁ ଜିନିଷ ଫେଣ୍ଟା ଫେଣ୍ଟି ହେଇଯାଇଛି, କିନ୍ତୁ ପହଞ୍ଚିଛି ସେ କାଳିଆଙ୍କ ପାଖରେ।
ବିଲକୁଲ କାଳିଆ ପ୍ରେମରେ ସେ ବୁଡ଼ିଛନ୍ତି, ଜଗନ୍ନାଥଙ୍କ ପ୍ରେମ ଭିତରେ ବୁଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ଆପଣ ତାଙ୍କୁ ଶୁଣିଛନ୍ତି, ଦେଖିଛନ୍ତି। ଜଗନ୍ନାଥଙ୍କ ସଂସ୍କୃତିର କଥାଗୁଡ଼ିକ ସେ ଆପଣଙ୍କ ପାଖରେ ଆଲୋକପାତ କରିଥାନ୍ତି। ଅନେକ ଗୁଡ଼ିଏ ବହି ଆପଣ ତାଙ୍କର ପଢ଼ିବାର ସୁଯୋଗ ପାଇଛନ୍ତି ଏବଂ ମାସିକ ପତ୍ରିକା ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ପଢ଼ିଛନ୍ତି, ଯାହା ଭକ୍ତିର କଥା ରଖେ, ଯେଉଁ ଭକ୍ତିର କଥା ଭିତରେ ଆମେ ସବୁବେଳେ ବୁଡ଼ି ରହିବା ପାଇଁ ଚାହିଁଥାଉ। ଏବଂ ଏ କଥା ଭିତରେ ଆଜି ତାଙ୍କଠାରୁ ସେ ଜଗନ୍ନାଥଙ୍କ ବିଷୟରେ ଅନେକ କଥା ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଭାଷ୍ୟକାର, ଜଣେ ଭଲ ମଣିଷ, ଜଣେ ଭଲ ଭଗ୍ନୀ ଏବଂ ଜଣେ ଭଲ ବକ୍ତା। ମୁଁ ଏକଥା କହିବି, ଭଲ ବକ୍ତା। ଯଦି କହିପାରୁନଥାନ୍ତେ ତାହେଲେ ବୋଧହୁଏ ତାଙ୍କ କଥା ଗୁଡ଼ିକ ଆମକୁ ଏତେ ଭଲ ଲାଗିନଥାନ୍ତା ଏବଂ ଜଣେ ଭଲ ଲେଖିକା ବୋଲି ଆମେ ଯଦି ଭଲ ପାଇନଥାନ୍ତେ ବୋଧହୁଏ ଆମେ ତାଙ୍କୁ ଏତେ ଭଲ ପାଇବା ଦେଇପାରିନଥାନ୍ତେ। ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ସ୍ୱାଗତିକା ପାଣି। ଆସନ୍ତୁ ସ୍ୱାଗତ କରିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷିକା ଶ୍ରୀମତୀ ସ୍ୱାଗତିକା ପାଣିଙ୍କୁ। ନମସ୍କାର,
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଯୋଉ ଗୁଡି ଯୋଉ କଥା କହୁଥିଲେ, ସାଇନ୍ସ, ଆର୍ଟସ, ଲ, ପୁଣି ତାପରେ ପୁଣି କାଳିଆଙ୍କ କଥା ଉପରେ, ମାନେ ପିଲାବେଳୁ କାଳିଆଙ୍କ ପ୍ରେମରେ ବୁଡ଼ିଥିଲେ ନା ପିଲାବେଳୁ କ'ଣ କାଳିଆଙ୍କୁ, ଜଗନ୍ନାଥଙ୍କୁ କ'ଣ ଅନୁଭବ କରିଥିଲେ ଯେ ଆପଣ ସେ ଭିତରେ ଆପଣ ବୁଡ଼ିଗଲେ?
ସବୁ ଫେଣ୍ଟା ଫେଣ୍ଟି ହେଇଯାଇଛି,
ପିଲାବେଳୁ ପ୍ରକୃତରେ ଆମ ଘରେ ଜଗନ୍ନାଥଙ୍କର ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ। ମୋ ବାପା ମା ସେମାନେ ମଧ୍ୟ ଆଧ୍ୟାତ୍ମ ପ୍ରେମୀ। ପ୍ରଥମରୁ ମୋତେ ଭଲ ମଣିଷଟେ ହେବା ପାଇଁ ସେମାନେ ଶିଖେଇଛନ୍ତି। ପିଲାବେଳେ ଜଗନ୍ନାଥଙ୍କ ପ୍ରତି ମୋର ଯାହା ପ୍ରେମ ଥିଲା, ପ୍ରକୃତରେ ମୁଁ ତାକୁ ନିଜେ ଅନୁଭବ କରିପାରିନଥିଲି। ସେଇଟା ଗୋଟେ ଅନ୍ତଃଚେତନା ଭାବରେ ଥିଲା, ଯେଉଁଟାକି ବାହାଘର ପରେ ମୋ ମିଷ୍ଟର ସେ ସେଇଟାକୁ ଜାଗ୍ରତ କରେଇଲେ। ତେଣୁ ପିଲାବେଳୁ ଥିଲା, କିନ୍ତୁ ପାଠପଢ଼ା, ଲେଖା, ଖେଳକୁଦ, ମୌଜ ମଜଲିସ ଭିତରେ ଆଉ ଜଗନ୍ନାଥଙ୍କ ଭିତରେ ମୁଁ ଏତେ ବି ଯାଇପାରେନି ପୁରୀ। ମୋ ଘର ପୁରୀ, ଆମ ଘର ସାକ୍ଷୀଗୋପାଳ ପାଖରେ, କିନ୍ତୁ ମୁଁ ଯାଇପାରେନି ପୁରୀ।
କାହିଁକିନା ପାଖ ଲୋକଙ୍କ ବେଶୀ ବସ୍ ମିସ୍ ହୁଏ।
ନା, ଆକ୍ଚୁଆଲି ଆମେ ରହିଲୁ, ମୋ ମା ଯେହେତୁ ସର୍ଭିସ୍ କରିଥିଲେ, ମୁଁ ବାଣପୁରରେ ଆମେ ସମସ୍ତେ ରହିଲୁ, ତେଣୁ ସେଠିକି ଏତେ ମୁଁ ଯାଇପାରେନି। କିନ୍ତୁ ଯେତେବେଳେ ବାହାଘର ପରେ ମୋର ମିଷ୍ଟରଙ୍କ ଘରେ ମଧ୍ୟ ଆମର ବନଦୁର୍ଗା ଅଛନ୍ତି, ଆମର ଦୀର୍ଘ 200 ବର୍ଷର ବନଦୁର୍ଗା ଅଛନ୍ତି। ତେଣୁ ଗୋଟେ ମିଶ୍ରଣ ହେଇଗଲା। ଆଉ ତାପରେ ଯେଉଁଟା କହନ୍ତିନି, ଗୋଟେ ଆପଣଙ୍କର ଦର୍ପଣରେ ପୋଛିଦେଲା ପରେ ଯେତେବେଳେ ସ୍ୱଚ୍ଛ ଦର୍ପଣଟେ ବାହାରି ପଡ଼େ, ତେଣୁ ଯେତେବେଳେ ସିଏ ମୋର ଅନ୍ତରେ ଯେଉଁ ଜିନିଷଟା ଥିଲା ସେତେବେଳେ ସିଏ ବାହାର କରିଦେଲେ ଯେ ଏଇଟା ତୋତେ କରିବାକୁ ପଡ଼ିବ। ଯେମିତି କହନ୍ତି ବୁଲି ବୁଲିକି ଗୋଟେ ଏଣ୍ଡୁଅ ସେ ବୁଦାମୂଳକୁ ଯାଏ। ତେଣୁ ମଣିଷ ଭାବୁଛି ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଧର୍ମ କରିବା, ତାପରେ କାମ କରିବା, ତାପରେ ମୋକ୍ଷକୁ ଯିବା। କିନ୍ତୁ ପ୍ରକୃତରେ ସବା ଶେଷରେ ହେଉଛି ମୋକ୍ଷ। ତେଣୁ ଯଦି ଧାର୍ମିକ ମାର୍ଗରେ ଯାଇ ଆମେ ଗୋଟେ ଭଲ ମଣିଷଟେ ହୋଇପାରିବା, ସମାଜକୁ କିଛି ବାର୍ତ୍ତା ଦେଇପାରିବା, ତେବେ ସେ କାଳିଆ ହିଁ ଶ୍ରେଷ୍ଠ। ଆଉ ଗୋଟିଏ କଥା ମଧ୍ୟ ଅଛି, ଆମ ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ଯଦି ସିଏ ଆମ ପାଖରେ ଅଛନ୍ତି, ଆମେ ଆଉ କେଉଁଠିକି କାହିଁକି ବି ଯିବା। ତେଣୁ ଏଇ ଗୋଟିଏ ଭାବନା ମୋତେ ଅନୁପ୍ରାଣିତ କଲା। ତାପରେ ପ୍ରଭୁଙ୍କ କୃପାରୁ ମୋର ସେଇ ମାର୍ଗରେ ମୁଁ ଆଗେଇ ଆଗେଇ ଚାଲିଛି।
ଖୁବ ସୁନ୍ଦର ଭାବେ ଆଗେଇଲେ। ଆପଣଙ୍କର ଅମୃତ ପତ୍ରିକା, ଅମୃତ ବାର୍ତ୍ତା ଯେଉଁ ପତ୍ରିକାଟି ଅଛି ମଧ୍ୟ, ତାହା ମାସିକ ପତ୍ରିକା, ଏବଂ ସେଥିରେ ଖୁବ ସୁନ୍ଦର କଥାଟେ ଲେଖିଥିଲେ, ଆନନ୍ଦମୟ ହେ ଅମୃତମୟ ହେ ଢାଳି କୃପାମୃତ ଧାରା, ଅମୃତର ବର୍ଷା ବରସି ଦେଉଛ ପୁଲକିତ ସୃଷ୍ଟି ସାରା, ତୁମ୍ଭେ ମହାସିନ୍ଧୁ ଆମ୍ଭେ କ୍ଷୁଦ୍ର ବିନ୍ଦୁ, କରୁଣା ଲୋଡ଼ୁ ତୁମ୍ଭରି, ସେ କରୁଣା ବଳେ ଅମୃତ କୀର୍ତ୍ତିକୁ, ଅମୃତ ବାର୍ତ୍ତାକୁ ସୃଷ୍ଟିରେ ଦେବୁ ସଞ୍ଚରି, ଭିନ୍ନ ଭିନ୍ନ ରୂପ ଏକ ହିଁ ସ୍ୱରୂପ, ପରମ ବ୍ରହ୍ମ ଏକେଶ୍ୱର, ଆଶ୍ରିତ ତୁମ୍ଭ ଶ୍ରୀ ପଦାର ବିନ୍ଦରେ ହେ ଈଶ୍ୱର କୃପା କର, ଅମୃତର ବାର୍ତ୍ତା ପୁଲକିତ କରୁ ଦିବ୍ୟାମୃତ ରସ ଦେଇ, ଦିବ୍ୟତାର ପଥେ ଚାଲୁଥାନ୍ତୁ ସର୍ବେ ପ୍ରଭୁ ତୁମ୍ଭ ନାମ ଧ୍ୟାୟୀ।
ଆଜ୍ଞା, ବାର୍ତ୍ତାକୁ ଦେବ ସଞ୍ଚୟ ପଦାର ବିନ୍ଦୁ କୃପା କର।
ଏଥିରେ ଅଧିକ ସଂସ୍କୃତ ଶବ୍ଦ ପ୍ରୟୋଗ କଲା ଭଳି ଲାଗୁଛି।
ଏବଂ ଇଏ ସଂସ୍କୃତ ଭାଷା ପ୍ରତି ମଧ୍ୟ ଆପଣଙ୍କର ଭଲ ପାଇବା ଥିବ।
ମାନେ ଯେହେତୁ ଆଧ୍ୟାତ୍ମିକ ବହି ସେଥିପାଇଁ ଭାବିକି ଲେଖିଛନ୍ତି।
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଭାବନା ଜାଗ୍ରତ କରିବା ପାଇଁ। ଦେଖନ୍ତୁ, ଆପଣ ଯଦି ଗୋଟେ ଯେମିତି ଆମର ଅଛି ଖା ଗିଳ ଭୁଞ୍ଜ ମଧ୍ୟରେ ତଫାତଟା ଅଛି, ଲୋକ ଆକ୍ଚୁଆଲି ପ୍ରକୃତରେ ଜାଣିପାରୁନାହାନ୍ତି ଜଗନ୍ନାଥ ସଂସ୍କୃତିର ମହତ୍ତ୍ୱଟା କ'ଣ। ଗୋଟେ ଜିନିଷ ତାଙ୍କୁ ବୁଝେଇବାକୁ ପଡ଼େ କଥା ଛଳରେ, ଗୋଟେ ଉଦାହରଣ ଛଳରେ, କେତେଟା ଗୀତି କବିତା ଛଳରେ ଏବଂ କେତେଟା ସଂସ୍କୃତ ଭାଷା ବା ମାର୍ଜିତ ଭାଷା ଯେଉଁଟାକୁ ଆମେ କହିପାରିବା। ସାଧାରଣ ଭାବରେ ମଧ୍ୟ ଆମେ କହିବା କାଳିଆ, ଚକାଡୋଳିଆ କହିଦେଲେ ମଧ୍ୟ ଲୋକ ତାକୁ ଗ୍ରହଣ କରିବେ। କିନ୍ତୁ ତାକୁ ଯଦି ଆମେ କହିବା କଳା ବଦନ, କଳା ଶ୍ରୀମୁଖ, ଚକା ନୟନ, ତାର ଯେଉଁ ଗୋଟେ ଭାବ, ତେଣୁ ସେ ମାଧୁର୍ଯ୍ୟତା, ବାସ୍ ମାଧୁର୍ଯ୍ୟତା ହିସାବରେ ସେଥିପାଇଁ ମୁଁ ଭାଷା ଗୁଡ଼ିକୁ।
ମାଧୁର୍ଯ୍ୟତା ଗୋଟେ ଥାଏ।
ମାଧୁର୍ଯ୍ୟତା କଥା କହିଲେ, କିନ୍ତୁ ରଥ ଟଣା ବେଳେ ପ୍ରତିବର୍ଷ ଆମେ ଦେଖୁ ସେଠି ଗାଳି ବହୁତ ହୁଏ।
ଆଜ୍ଞା।
ଆକୁ
ଏହାର କ'ଣ ମାଧୁର୍ଯ୍ୟତା କଥା କହୁଛନ୍ତି, ପୁଣି ସେଠି ଗାଳିର କ'ଣ ଆବଶ୍ୟକତା ଅଛି?
ଗାଳି ନହେଲେ ଗୋଟେ ରଥ ଗଡେନି ବୋଲି ଆମେ ଶୁଣିଛୁ।
ହଁ, ଏଇଟା ଗୋଟେ ପରମ୍ପରା ଅଛି। ଡାହୁକ ଗାଳି, ବିଭିନ୍ନ, କେବଳ ଗାଳି ନୁହେଁ ଆଜ୍ଞା, ସେ ଗୋଟେ ମାନେ ବହୁତ ଅଶ୍ରାବ୍ୟ ଗାଳି ମଧ୍ୟ କିଛି ପୋଥିରେ ଆମର ଲେଖା ହେଇଯାଇଛି।
ଡାହୁକ ଗାଳି ଦିଏ। ହଁ,
ପ୍ରକୃତରେ କ'ଣ ହେଉଛି, ଜଗନ୍ନାଥ ଆମର ବୈଦିକ ଦେବତା। କାରଣ ଆମର ଋଗ୍ବେଦର ଦଶମ ମଣ୍ଡଳରେ କୁହାଗଲା, ଅଦ୍ୟ ଯୋଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ ତଦାରଭସ୍ୟ ଦୁର୍ହିଣ ତେଣ ଗଚ୍ଛ ପରସ୍ପରମ। ପ୍ରକୃତରେ ସେ ହେଉଛନ୍ତି ବୈଦିକ ଦେବତା, ପୁରୁଷ ସୂକ୍ତ ମନ୍ତ୍ରରେ ଆମର ପ୍ରତିଷ୍ଠା ହୋଇକି ବସିଲେ। ତାପରେ ବ୍ରହ୍ମାଙ୍କର, ଆମର ଶାସ୍ତ୍ର ଅନୁସାରେ କୁହାଗଲା, ବ୍ରହ୍ମାଙ୍କର ପ୍ରଥମ ବରାର୍ଦ୍ଧ ପରେ ସେ ଆସିଲେ ଇନ୍ଦ୍ର ନୀଳମଣି ବିଗ୍ରହ ସ୍ୱରୂପ ନୀଳମଣି ଶବର ଦେବତା ଭାବରେ ପୂଜା ପାଇଲେ। ଧୀରେ ଧୀରେ ତାଙ୍କର ବିବର୍ତ୍ତନ ହେଲା। ଏ ଯେଉଁ ଗାଳିଟି ଆପଣ କହିଲେ, ପ୍ରକୃତରେ ଏଇଟା ଲୋକ ସଂସ୍କୃତି ସହିତ ଆମର ଜଡ଼ିତ ହେଇଗଲା। ଲୋକ ସଂସ୍କୃତି ଅନୁସାରେ କ'ଣ ନା ଓଡ଼ିଶାରେ ଓଡ଼ିଆ ଲୋକମାନେ ତାଙ୍କୁ ପ୍ରାଣ ଭରି ଭଲ ପାଇଲେ, ଭାବିଲେ ଆମେ ଯେମିତି ଆପଣମାନଙ୍କ ସହିତ ଆମେ ବସିଛେ, ଭାବିଲେ ଜଗନ୍ନାଥ ଆମ ଆଖପାଖରେ ଅଛନ୍ତି, ଜଗାକୁ ଟିକେ ଗାଳି କରିଦେବା, ତାକୁ ଟିକେ ଗେଲ କରିଦେବା, ତାକୁ ଟିକେ ଯିଏ ଯାହା ଭାବିଲା, ମାନେ ଓଡ଼ିଆ ପ୍ରାଣ ସହିତ ସେ ଗୋଟେ ଓତପ୍ରୋତ ଭାବରେ ଜଡ଼ିତ ହେଇଗଲେ।
ଯିଏ ଯାହାକୁ ଭାବିଲା ଆମ ଘର ସଦସ୍ୟ ରାଗିଲେ ଗାଳି ଦେଲେ।
ସେଇଥିରୁ ଏଇ ଗାଳି ପରମ୍ପରାଟା ଆରମ୍ଭ ହେଲା। ନହେଲେ ସିଏ ତ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ତାଙ୍କର ସେ ତ୍ୱଂ ସ୍ତ୍ରୀ ତ୍ୱଂ ପମାନସୀ ତୁମ କୁମାର ତବା କୁମାରୀ। ସିଏ ସ୍ତ୍ରୀ ନୁହନ୍ତି କି ପୁରୁଷ ନୁହନ୍ତି କି କୁମାର ନୁହନ୍ତି କି କୁମାରୀ ନୁହନ୍ତି, ନିର୍ଗୁଣ ବ୍ରହ୍ମ ଆସିଲେ ଆମର ସଗୁଣ ବ୍ରହ୍ମଙ୍କ ରୂପରେ, ପୂର୍ଣ୍ଣ ଦାରୁ ବ୍ରହ୍ମ ରୂପରେ ସେ ଆସିଲେ। ତେଣୁ ଗାଳି କରିଦେବା ଫଳରେ ଲୋକ ବି, ଓଡ଼ିଆ ଲୋକଟିଏ ବି ସନ୍ତୁଷ୍ଟ ହେଇଗଲା, ମୋ ଜଗାଟା ମୋ ପାଖରେ ଅଛି, ମୁଁ ତାକୁ ଗାଳି କରିଦେଲେ ହୁଏତ ସେ ଟିକେ ମୋର ବିପଦ ଶୁଣିଦେବ, ମୁଁ ଟିକେ ଆଖିରୁ ଲୁହ ଝରାଇ ଦେଲେ ହୁଏତ ସେ ମୋର କଥା ଶୁଣିଦେବ। ଏଇଥିରୁ ଆରମ୍ଭ ହେଲା ଗାଳି ପରମ୍ପରାଟା। ନହେଲେ
କିନ୍ତୁ ଏହା କ'ଣ ବନ୍ଦ ହବନି?
ଗାଳି ପରମ୍ପରା ବନ୍ଦ କାହିଁକି କରିବା? ସେ ଯଦି ଲୋକଟିଏ ସନ୍ତୁଷ୍ଟ ହୋଇଯାଉଛି। ଆଉ ଗୋଟିଏ କଥା, ଆମର ଓଡ଼ିଆ
ଯୋଉ ଡାହୁକ ଯୋଉ ଗାଳି ଦିଅନ୍ତି ତାହା କାନରେ ଶୁଣିବା ମଧ୍ୟ ସମ୍ଭବପର ନୁହେଁ। ଆପଣ ଯଦି କେବେ ଶୁଣିଥିବେ ଏବଂ ଯୋଉମାନେ ଯାଇଥିବେ ସେମାନଙ୍କୁ ମଧ୍ୟ ବହୁତ ଖରାପ ଲାଗୁଥିବ।
ନିଶ୍ଚିତ ଭାବରେ ବହୁତ ବହୁତ
ବର୍ତ୍ତମାନ ଆମେ ଯଦି ସିନେମାରେ ଗୋଟେ ଭଲ ମାନେ ସିନେମାରେ କୌଣସି ପ୍ରକାର ଅସଭ୍ୟ ଜିନିଷ ଦେଖିଲା ବେଳକୁ ଆମେ ପୁରା ସପରିବାର ଦେଖିପାରୁନୁ, ସପରିବାର ଆମେ ରଥ ଟାଣିବାକୁ ଗଲାବେଳେ ସେ ଗାଳି କେମିତି ଶୁଣିବୁ?
ନା, ଗାଳିଟା ନିହାତି ଭାବରେ ମୋ ମତରେ ମଧ୍ୟ ବନ୍ଦ ହେବା ଉଚିତ। କିନ୍ତୁ ଗୋଟିଏ କଥା କ'ଣ କି, ଆମର କେତେ ଗୁଡ଼ିଏ କଥା ପରମ୍ପରା ସହିତ ଜଡ଼ିତ ହୋଇଯାଇଛି, ଯେଉଁଟାକି ଲୋକ ସେଇଟାକୁ ଅଧିକ ଭାବରେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ପାର ହେଇଯାଉଛେ।
ପରମ୍ପରା ନାଁରେ ଆମେ ପାର ହେଇଯାଉନୁ?
କିନ୍ତୁ ସେଇଟା ବି କିଛି ସଚେତନ ଗୋଷ୍ଠୀ ଯଦି ଆସିବେ, ଧୀରେ ଧୀରେ ବନ୍ଦ ହେଇପାରିବ। ତେଣୁ ସେଇଟା ଗୋଟେ
ଆପଣମାନଙ୍କ ଭଳି ଭାଷ୍ୟକାର ମାନେ ଏ ବିଷୟରେ କେତେବେଳେ ଯୁକ୍ତି ବାଢ଼ିଛନ୍ତି, ଏ ବିଷୟରେ କେତେବେଳେ କଥା ହେଇଛନ୍ତି?
ଆଲୋଚନା ହେଇଛି ବହୁତ ସମୟରେ, କିନ୍ତୁ ସେଇଟା ତ କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ। ହୁଏତ ଭଗବାନଙ୍କ ଇଚ୍ଛା, ତାରି ଇଚ୍ଛାରେ ହୁଏତ କେତେବେଳେ କାର୍ଯ୍ୟକାରୀ ହେଇଯାଇପାରିବ।
କେବେ
ଆମର ଯୋଉଠି ଆମେ ନପାରୁ ସେଠି ଭଗବାନଙ୍କ ଉପରେ ସବୁ କଥା ଢାଳି ଦଉ।
ନାଇଁ,
ଆମେ ଯୋଉଠି ଦୁଃଖ ବହୁତ ଅନୁଭବ କରୁ ସେତେବେଳେ ଆମେ ଜଗନ୍ନାଥଙ୍କ ଉପରେ ଢାଳି ଦଉ, ଭାଇ ଇଏ ସବୁ ଜଗନ୍ନାଥଙ୍କର।
ଏଇଟା ଉପରେ ଆପଣ ଯୋଉଟା କହିଲେ, ଗୋଟେ ଆଲୋଚନା ହେଇଥିଲା ଆମର ଯେ ଜଗନ୍ନାଥଙ୍କୁ କେବଳ ଓଡ଼ିଶା ଲୋକମାନେ ଦୁଃଖୀ ରଙ୍କିଙ୍କର ଠାକୁର ବୋଲି ନେଇଯାଇଛନ୍ତି। ଏଇଟା ବି ବହୁତ ସମୟରେ ମୁଁ ମଧ୍ୟ ଭାଷଣ ଦେଲାବେଳେ, ଆମର ଆଲୋଚନା ବେଳେ କହିଛି ଯେ ଦୁଃଖୀର ଠାକୁର, ପତିତଙ୍କର ଠାକୁର।
ହଁ,
ପ୍ରକୃତରେ ଜଗନ୍ନାଥ କ'ଣ ସୁଖୀର ଠାକୁର ନୁହନ୍ତି? ଧନ ଦଉଛନ୍ତି, ସମ୍ପତ୍ତି ଦଉଛନ୍ତି, ଆମର ସବୁ ପ୍ରକାର ସୁଖ ଆନନ୍ଦ।
କିନ୍ତୁ ସୁଖ ବେଳେ ତ କେହି ଠାକୁରଙ୍କୁ ମନେ ପକାନ୍ତିନି।
ବାସ୍, ଆମର ସେ ବ୍ରହ୍ମାନନ୍ଦ, ମାନେ କହିବାକୁ ଗଲେ ପରମ ଆନନ୍ଦ ଯୋଉଟା କହନ୍ତି, ତାଙ୍କୁ ଦେଖିଦେଲେ, ତାଙ୍କ ନାମରେ, ତାଙ୍କ ଲୀଳାରେ, ତାଙ୍କ କଥା ବି ଆଲୋଚନା କଲେ ମନରେ ଗୋଟେ ମାନେ ଖୁସି ଭାବ ଆସିଯାଏ। କିନ୍ତୁ ଲୋକ ତାକୁ ବି ଦୁଃଖୀ ରଙ୍କିଙ୍କର ଠାକୁର ଭାବରେ ଆମର ଲୋକ ସାହିତ୍ୟଠୁ ଆରମ୍ଭ କରି ଆପଣ ଯେତେ ପରମ୍ପରା, ଚମ୍ପୁ, ଛାନ୍ଦ, ଜଣାଣ ସବୁଥିରେ ଜଗନ୍ନାଥଙ୍କର ଦୁଃଖ କବିତା। ତେଣୁ ଏଇ ଯେଉଁ ଗାଳି, ଦୁଃଖ ଭାବ, ଏଇଟା ଗୋଟେ ଲୋକ କ'ଣ, ମୋ ମତରେ ଲୋକ ତାଙ୍କ ନିଜସ୍ୱ ବେଦନା, ମାନେ ବିଷୟ ଜଞ୍ଜାଳ ସଂସାର, ତାଙ୍କ ଭିତରେ ଲୋକ ଗୋଟେ ନିଜର ଭାବନାଟାକୁ ଜଗନ୍ନାଥଙ୍କ ପାଖରେ ପରିସ୍ଫୁଟ କରିବା ପାଇଁ ହୁଏତ ଏଇଟାକୁ ସୃଷ୍ଟି କରିପାରନ୍ତି। କିନ୍ତୁ ମୋ ମତରେ, ତାତ୍ତ୍ୱିକ ମତରେ, ତାଙ୍କୁ ଆନନ୍ଦରେ ଭାବ, ତାଙ୍କୁ ସୁଖ, କେବଳ ଦୁଃଖ ବେଳେ ହେ ପ୍ରଭୁ ତମେ ମୋତେ ରକ୍ଷା କର, ସୁଖ ବେଳେ ତମେ ମୋତେ ରକ୍ଷା କରନି, ଏସବୁ ଠିକ ହେବାଟା ଠିକ୍ ନୁହେଁ। ତେଣୁ ଜଗନ୍ନାଥଙ୍କୁ ଆନନ୍ଦରେ, ହୃଦୟରେ, ସ୍ୱଚ୍ଛ ଭାବରେ, ପବିତ୍ର ଭାବରେ ଯଦି ଡାକିବ, ସେ କ'ଣ ଶୁଣିବନି? ନିଶ୍ଚିତ ଭାବରେ ଶୁଣିବ।
ନିଶ୍ଚୟ ଡାକିବେ।
ତେବେ ଜଗନ୍ନାଥଙ୍କ ରଥଯାତ୍ରାର ଏ ଯୋଉ ସମୟ ବର୍ତ୍ତମାନ ଏବଂ ଜଗନ୍ନାଥ ରଥରୁ ସେ ବହୁତ ଲୋକ ଗୁଣ୍ଡିଚା ମନ୍ଦିରକୁ ଆଜି ବି ମାଉସୀ ଘର କହୁଛନ୍ତି ଏବଂ
ଏଇଟା ଗୋଟେ ଭୁଲ ଧାରଣା।
ଏଇଟା ଭୁଲ ଧାରଣା।
ଏଇଟା ଗୋଟେ ଆସିଛି
ମାଉସୀ ଆକ୍ଚୁଆଲି ମଝିରେ ଥାଆନ୍ତି।
ଅର୍ଦ୍ଧାଶୁଣୀ ଦେବୀ।
ଆଜ୍ଞା, ଏଇଟା ଗୋଟେ ଆସିଛି ବଙ୍ଗାଳୀମାନେ, ଆପଣଙ୍କର ବଙ୍ଗୀୟ ପର୍ଯ୍ୟଟକ ଏବଂ ଆମର ଓଡ଼ିଶା ବାହାରେ ଯେଉଁମାନେ ଆସୁଛନ୍ତି, ସେମାନେ ଡାକନ୍ତି ମାମିର ବାଡ଼ି, ମାସିର ବାଡ଼ି।
ଏ ମାସିରବାଡ଼ିରୁ ମାଉସୀ ମା ମନ୍ଦିରଟା ପ୍ରକୃତରେ ଗୋଟେ ଅପଭ୍ରଂଶ ହେଇଯାଇଛି, କିନ୍ତୁ ସିଏ ହେଉଛନ୍ତି ଗୁଣ୍ଡିଚା ମା। କାହିଁକିନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଣିଥିଲେ ଆମର ମହୋଦଧି କୂଳରୁ ବାଙ୍କି ମୁହାଣରୁ ବୋଲି କୁହାଯାଉଛି, ସେତେବେଳେ ଉର୍ଦ୍ଧ୍ୱ ଅଧମୂଳ ଚାରି ଶାଖା ବିଶିଷ୍ଟ ହୋଇକି ଦାରୁ ଆସିଲେ। ତାଙ୍କୁ ସେ ନେଇକି ବିଶ୍ୱକର୍ମାଙ୍କ ଦ୍ୱାରା ଆମର ଯେଉଁ କହୁଛି ଆଡ଼ପ ବେଦୀ, ମହାବେଦୀ, ଯଜ୍ଞ ବେଦୀରେ ସେ ଚାରି ମୂର୍ତ୍ତିଙ୍କୁ ଗଢ଼ିଲେ। ଗଢ଼ିଲା ପରେ ଅପୂର୍ଣ୍ଣ ଭାବରେ ଗଢ଼ିଲେ, ତାଙ୍କ ଇଚ୍ଛା ମତେ ଆପଣ ଜାଣିଥିବେ 15 ଦିନ ପୂର୍ବରୁ ଖୋଲିଦେଲେ କବାଟ।
ହୁଁ ହୁଁ ଖୋଲିଦେଲେ,
ତେଣୁ ସେତେବେଳେ ଯେତେବେଳେ ସେ ତାଙ୍କୁ ବରଦାନ ପାଇଁ କହିଲେ, ସେ କହିଲେ ମୋ ବଂଶରେ କେହି ନ ରୁହନ୍ତୁ, ଗର୍ବ କରି ଅହଙ୍କାର କରିବା ପାଇଁ।
କେହି ନ ରହୁ, ଅହଙ୍କାର କରିବା ପାଇଁ।
କିନ୍ତୁ ଗୁଣ୍ଡିଚା ହେଉଛନ୍ତି ମା। ତାଙ୍କ ପୌରାଣିକ ମତରେ ଯଦି ଆମେ ଯିବା, ଗୁଣ୍ଡିଚା ହେଉଛନ୍ତି ତାଙ୍କର ମା। ଐତିହାସିକ ମତ ଭିନ୍ନ କଥା।
ହୁଁ
ତ ତାଙ୍କ ମତରେ ଗୁଣ୍ଡିଚା ରାଣୀଙ୍କ ଅନୁସାରେ ଆମର ଗୁଣ୍ଡିଚା ମନ୍ଦିର ହେଇଛି ବୋଲି ପୌରାଣିକ ମତ ଅଛି। ତାଙ୍କର ଗୋଟେ ମମତା ଉଦ୍ବେଳିତ ହେଲା ଯେ ମୋ ବଂଶରେ ଯଦି କେହି ନ ରହିବେ ତାହେଲେ ଏସବୁ ଜିନିଷ, ତ ତାଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ମହାପ୍ରଭୁ ଆମର ଦେବ ଦୀପାବଳି ବି ଆପଣ ଜାଣିଥିବେ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ସତ୍ୟଯୁଗର ଅଦିତି କଶ୍ୟପଙ୍କୁ, ତ୍ରେତୟା ଯୁଗର ଦଶରଥ କୌଶଲ୍ୟାଙ୍କୁ, ଦ୍ୱାପର ଯୁଗର ଆପଣଙ୍କର ନନ୍ଦ ଯଶୋଦା ଆଉ ଦେବକୀ ବସୁଦେବଙ୍କୁ, ଏବଂ କଳି ଯୁଗକୁ ଆଧାର କରି ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାଙ୍କୁ ଦିଅନ୍ତି।
ହୁଁ ନନ୍ଦ ଯଶୋଦା ଦେବ।
ତେଣୁ ଗୁଣ୍ଡିଚା ହେଉଛନ୍ତି ତାଙ୍କର ମା। ମାଉସୀ କିଏ? ଆମର ଶ୍ରୀମନ୍ଦିରଠୁ 1 କିଲୋମିଟର ଦୂରରେ ଅଛନ୍ତି ଅର୍ଦ୍ଧାସିନୀ ମନ୍ଦିର, ଅର୍ଦ୍ଧ ଶୋଷିନୀ ଯାହାଙ୍କୁ କହୁଛେ, ତାଙ୍କର ବି ତତ୍ତ୍ୱ ଅଛି।
ଆଜ୍ଞା।
ପ୍ରଳୟ କାଳରେ ସମୁଦ୍ରର ଜଳକୁ ଅର୍ଦ୍ଧେକ ଭାବରେ ଶୋଷଣ କରିଥିଲେ।
ଓକେ।
ହାତୀ ଗାଧୁଆ ନଦୀ ଗୋଟେ ଯାଉଥିଲା। ଏସବୁ ଛୋଟ ଛୋଟ ତତ୍ତ୍ୱ ଗୁଡ଼ାକ ଯେଉଁ ଅଛି, ଲୋକମାନେ ପ୍ରକୃତରେ ଏସବୁ ଜିନିଷ ବିଷୟରେ ଅଜ୍ଞ, ତେଣୁ ଭୁଲ ଭାବରେ ତାକୁ ପ୍ରଚାର
ହଁ
ଆଉ ଆମେ ଶୁଣିଥିଲୁ କି ବହୁତ ବଡ ନଦୀ ଥିଲା, ତିନିଟା ରଥ ଏପଟେ
କରାଯାଉଛି। ମାଳିନୀ ନଦୀ, ହଁ
ହଁ, ରଥ ମାନେ 6ଟି ରଥ ତିଆରି ହେଉଥିଲା।
ଯାଉଥିଲେ, ପୁଣି ନଦୀ ପାର ହେଇକି ଛଅଟି ସେତେବେଳେ ରଥ ତିଆରି ହଉଥିଲା।
ଆଜ୍ଞା, 6ଟା ରଥ ଥିଲା। ସେଇଟା ଆରମ୍ଭ କରିଥିଲେ କି ଆମର ତ ପ୍ରକୃତରେ ଇତିହାସ ଏ ସମ୍ପର୍କରେ ନୀରବ। ଆମର ଶଙ୍କରାଚାର୍ଯ୍ୟ ଆସିଲେ, ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ। ସେ ଆସିଲା ପରେ ଆପଣଙ୍କର ରଥଯାତ୍ରା ଦେଖିଲେ, ରଥାରୂଢ଼ ଗଚ୍ଛନ୍ପତି ମିଳିତ ଭୂଦେବ ପଟଳେ ଶ୍ଲୋକ ଆରମ୍ଭ କରିକି ପ୍ରଭୁଙ୍କୁ ଡାକିଲେ। ସେତେବେଳେ ଆମର 6ଟା ରଥ ହେଉଥିଲା, କାହିଁକି ନା ମାଳିନୀ ନଦୀଟା ବଳଗଣ୍ଡି ଦେଇକି ଯାଉଥିଲା।
ଆଚ୍ଛା
ତେଣୁ ଯେତେବେଳେ ଯାଉଥିଲା 3ଟା ରଥ ଆସୁଥିଲା ବଳଗଣ୍ଡି ପର୍ଯ୍ୟନ୍ତ, ଚାପରେ ତାପରେ 3ଟା ରଥ, ତାପରେ ଆରପଟ ପଟା ହେଉଥିଲା ଇନ୍ଦ୍ରଦ୍ୟୁମ୍ନ ପାଟଣା। ତେଣୁ ସେପଟ ଦେଇକି ଆଉ 3ଟା ଶଗଡ଼ି ରଥ, ଚାରିଚକିଆ। ଏଇଟା ଥିଲା 16 ଆଜ୍ଞା,
ଆଚ୍ଛା, ସେ ଚାରି ଚକିଆ ରଥ ଥିଲା।
ଆଚ୍ଛା,
ଓକେ, ହଁ ହଁ, ଏବେ
ଏଇଟା ଥିଲା 16 12 14, ଯେମିତି ଏବେ
ଏବେ ହଉଛି। ହଁ,
ଚାଲିଛି ଯାହା।
ଚାଲିଛି। ସେତେବେଳେ ଥିଲା ବି 16 12 14।
ହୁଁ ହୁଁ
ଚାପରେ ଯାଉଥିଲେ 3ଟା ଚାପରେ, ସେ ଦଇତା ସେବକମାନେ ନେଉଥିଲେ। ତାପରେ ଚାରିଚକିଆ ରଥରେ ଇନ୍ଦ୍ରଦ୍ୟୁମ୍ନ ପାଟଣା ଦେଇ ଯାଉଥିଲେ।
କି ଗୁଣ୍ଡିଚା ମନ୍ଦିର ଯାଉଥିଲେ
ସେଥିପାଇଁ ଚାରିଚକିଆ ପାଟଣା ରଥ ଠିଆ ହେଇଛି ବୋଲି କୁହାଗଲା କିଆବୁଦାରେ। ସେତେବେଳେ ଥିଲା କାନ୍ତାର କିଆବୁଦା, କିଛି ନଥିଲା, ପାଣି ଥିଲା, ମାଛ ଖେଳୁଥିଲେ, ବାଲି ଗୁଡ଼ାକ ଥିଲା। ତେଣୁ ସେମିତି ହେଇକି 6ଟା ରଥ ହେଉଥିଲା। ତାପରେ ସେଇଟା ପରବର୍ତ୍ତୀ କାଳରେ ମାଦଳା ପାଞ୍ଜିରେ ଲେଖାଗଲା, ବୀର ନରସିଂହ ଦେବ, ଆମର ଦ୍ୱିତୀୟ ନରସିଂହ ଦେବ 1278ରୁ 1307 ମସିହା ମଧ୍ୟରେ ସେ ତାକୁ 3ଟା ରଥ କଲେ। ମାଳିନୀ ନଦୀକୁ ପୋତି ଦେଲେ। ପୋତି ଦେଲା ପରେ 3ଟା ରଥ ଗଲା ତାଙ୍କ ନାଁରେ। ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ଶ୍ରଦ୍ଧାମଣି ପାଟ ମହାଦେଇ, ଶ୍ରଦ୍ଧାରୁ ହେଲା ଶରଧା, ଐତିହାସିକ ତଥ୍ୟ
ଆଚ୍ଛା,
ଶରଧାବାଲି।
ଶରଧା ବାଲି। ଆଉ ଗୋଟିଏ ଜାତିର ବିଶ୍ୱାସ ବୋଲି ଆମେ ଯାହାକୁ କହୁଛେ, ମାନେ ଗୋଟିଏ ଜାତିର ଶ୍ରଦ୍ଧା ଢଳି ହେଇଯାଇଛି ସେ ବାଲିରେ। 3ଟା ରଥ ହେଲା ପରେ ସେଇ ଅନୁସାରେ ଶରଧା ବାଲି ଏପର୍ଯ୍ୟନ୍ତ 3ଟା ରଥ ଚାଲିଛି।
ଏ ଯୋଉ ତିନିଟି ରଥରେ ଆମେ ଦେଖୁଛୁ, ରଥାରୂଢ଼ ଠାକୁରଙ୍କୁ ଦେଖୁଛୁ, ବିଭିନ୍ନ ସମୟରେ ଏଇ ଯୁକ୍ତି ଆସେ ଠାକୁରଙ୍କୁ ଛୁଇଁବା ନ ଛୁଇଁବା, ଏବଂ ୟା ଉପରେ ମଧ୍ୟ ଯୁକ୍ତି ଆସେ।
ହଁ, ରଥରେ ଚଢିବା ନ ଚଢିବା, ଯଦି ବି ଚଢିବେ ତାହେଲେ ଆମେ ବହୁତ ସମୟରେ ଦେଖୁ ପାଉଣା ଦେଲେ ଚଢିବ, ଯିଏ ଯେତେ ଅଧିକା ପାଉଣା ସେତିକି ଠାକୁରଙ୍କ ପାଖରେ
ତେବେ
ଆଜ୍ଞା, ରଥରେ ଲୋକମାନେ ସ୍ପର୍ଶ କରିବା ପାଇଁ ପ୍ରକୃତରେ କହିବାକୁ ଗଲେ ସେମିତି ଗୋଟେ ଶାସ୍ତ୍ରୀୟ ବିଧାନ କୋଉଠି ନାହିଁ ଯେ ପ୍ରଭୁଙ୍କୁ ଆମେ ଛୁଇଁ ପାରିବାନି।
ଛୁଇଁ ପାରିବେ। ହଁ,
କାରଣ ସିଏ ନିଜେ ବଡ଼ ଦାଣ୍ଡକୁ ଓହ୍ଲେଇକି ଆସୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ, ତାଙ୍କ ସହିତ ରହିବେ, ତାଙ୍କ ମଧ୍ୟରେ ରହିବେ। ଏମିତି ଗୋଟେ ଶାସ୍ତ୍ରୀୟ ବିଧାନ ପର୍ଟିକୁଲାରଲି କିଛି ନାହିଁ ଯେ ନ ଛୁଇଁବା ପାଇଁ। କିନ୍ତୁ ଗୋଟେ ଶୃଙ୍ଖଳା ଦୃଷ୍ଟିରୁ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ଲୋକ ସେତେବେଳେ ଅଳ୍ପ ଲୋକ ହେଉଥିଲେ, ତେଣୁ ଛୁଇଁ ଦେଉଥିଲେ, କୁଣ୍ଢେଇ ପକାଉଥିଲେ। ବର୍ତ୍ତମାନ ଏତେ ସଂଖ୍ୟାରେ ଲୋକ, ବୋଧେ ଆପଣଙ୍କର 10 ଲକ୍ଷରୁ ଅଧିକ ଲୋକ ହେଉଛନ୍ତି ଆମର ଗୁଣ୍ଡିଚା ସମୟରେ।
ରଥଯାତ୍ରା ସମୟରେ।
ତେଣୁ ଏତେ ସଂଖ୍ୟାରେ ଲୋକ ଯଦି ସମସ୍ତେ କହିବେ ଆମେ ଯାଇକି ଠାକୁରଙ୍କୁ ଆମେ ଧରିବୁ,
ତାଙ୍କର ତ କଳା ହିଁ ଅଛି, ତ ପୁରା ତାଙ୍କ ମୁହଁ ହିଁ କଳା ହେଇଯାଏ।
ବାସ୍। ତେଣୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଟା ଏଇ କଥାଟା ଉଠିଛି, ଆମର ଶଙ୍କରାଚାର୍ଯ୍ୟ ବି ଉଠେଇଥିଲେ, ସେଥିପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଶୃଙ୍ଖଳା ଦୃଷ୍ଟିରୁ ହୁଏତ ଏଇଟା ଗ୍ରହଣୀୟତା ଅଛି। ଭକ୍ତଙ୍କୁ କ'ଣ ଭଗବାନଙ୍କୁ ରଥ ଉପରେ ଦେଖିଲେ ରଥେତୁଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭେତ୍, ଭାବରେ ଭାବର ଆଦାନ ପ୍ରଦାନ ଆପଣଙ୍କର ହବ, ସେଥିରେ କ'ଣ ଠାକୁର ଆପଣଙ୍କ ଭାବ ଆସିବେନି?
ସାମ୍ନାକୁ ତ ଦେଖୁଛେ। ହଁ,
ଏଠି ବସିକି ଆମେ ଠାକୁରଙ୍କୁ ଡାକିଦେବା, କ'ଣ ଠାକୁର ଆସିବେନି? ଖାଲି ଛୁଇଁଦେଲେ କ'ଣ ଆସିବେ? ସେଇଟା ନୁହେଁ। ତେଣୁ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରୁଛନ୍ତି।
ଆଜ୍ଞା, ପ୍ରଦୀପ ଅଛନ୍ତି କଳାପଥରରୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Good morning sir, madam. ହଁ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ପଚାରିବି ଯେ ମାଳିନୀ ନଦୀର ଇତିହାସ ଟିକେ କହିବେ, କେବେ ଏଇଟା ପୋତା ହେଲା ଏବଂ ପୋତା ହେବାର ପ୍ରକୃତର ତାର ରହସ୍ୟ କ'ଣ, କାହିଁକି ସେ ପୋତା ହେଲା ସେଇଟା?
ଜଷ୍ଟ ଏବେ କହିଲେ ମ୍ୟାଡାମ, ସାଙ୍ଗେ ସାଙ୍ଗେ କହିଲେ।
ଆଜ୍ଞା, ବର୍ତ୍ତମାନ ଆପଣ ଶୁଣୁଥିଲେ, କହୁଥିଲି ଜଷ୍ଟ ମାଳିନୀ ନଦୀ କାହିଁକି ପୋତାଗଲା।
ବଡ଼ଦାଣ୍ଡର ମଝି ଭାଗରେ ବଳଗଣ୍ଡି ପାଖରେ ମାଳିନୀ ନଦୀଟା ଯାଉଥିଲା। ଯେହେତୁ ରଥ ମାନେ ନଦୀ ଦେଇକି ଆସିପାରୁନଥିଲେ ତିନିଟା ରଥ, ତେଣୁ ଚାପ ଦେଇକି ଆସୁଥିଲେ। ବେଳେବେଳେ ବର୍ଷା ଦିନ, ଏଇଟା ଆଷାଢ଼ ମାସରେ ଆପଣଙ୍କର ହେଉଛି ଶ୍ରୀଗୁଣ୍ଡିଚା, ବର୍ଷା ଦିନ ନଦୀ ପାଣି ଭର୍ତ୍ତି ହେଇଯିବ, ତେଣୁ ତାପରେ ନଦୀର ତଟ ଦେଶ ବି କର୍ଦ୍ଦମାକ୍ତ ହେଇଯିବ, କାଦୁଅ ଭର୍ତ୍ତି ହେଇଯିବ।
ହଁ ହଁ,
ତେଣୁ ସେଥିପାଇଁ ଯେତେବେଳେ ବୀର ନରସିଂହ ଦେବ, ଆମର ଦ୍ୱିତୀୟ ନରସିଂହ ଦେବ ଥିଲେ, ତାଙ୍କୁ ଆମେ ଲାଙ୍ଗୁଳା ନରସିଂହ ଦେବଙ୍କର ପୁଅ ବୋଲି କହୁଛେ, ତାଙ୍କ ସମୟରେ ତାଙ୍କ ପାଟରାଣୀ ଥିଲେ ଶ୍ରଦ୍ଧାମଣି ପାଟମହାଦେଈ। ତେଣୁ ତାଙ୍କର ଶ୍ରଦ୍ଧା ପାଇଁ ସେ ଚେଷ୍ଟା କରିକି ଯେଉଁ କହନ୍ତି ଆମର ଶଗଡ଼ି ଶଗଡ଼ି ବାଲି ଆଣିକି ସେ ମାଳିନୀ ନଦୀକୁ ପୋତିଛନ୍ତି। ତେଣୁ ତାପରେ ସୁରୁଖୁରୁରେ ତିନିଟା ରଥ ଆପଣଙ୍କର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରା ରଥ ଯିବ ବୋଲି ସୁରୁଖୁରୁରେ ମାଳିନୀ ନଦୀକୁ ପୋତି ଦିଆଗଲା।
ବିନା ବାଧାବିଘ୍ନରେ ଆପଣ ଦର୍ଶନ କରିବେ, ଦୌଡ଼ି ଟାଣିବେ ବୋଲି ସେଇ ସବୁ ପ୍ରୟୋଜନ ହେଇଛି।
ଆଉ ଏବେ ପିଚୁ ଦାଣ୍ଡ ହେଇଗଲା, ଆଉ ଏବେ ସେଥିପାଇଁ ଶରଧା ବାଲି ଆଉ ନାହିଁ।
ହଁ
ଶରଧା ବାଲି ଆଉ ଅଳ୍ପ ଅଛି, କେବଳ ଆପଣଙ୍କର ସେ ବଡ଼ ଶଙ୍ଖ ପାଖାପାଖି, ଗୁଣ୍ଡିଚା ମନ୍ଦିର ପାଖାପାଖି
ଶରଧା ବାଲି ନାହିଁ,
ହଁ,
ରଥ ଯୋଉଠି ଏବେ ଅଛନ୍ତି,
ରଥ ଯୋଉଠି ଷ୍ଟାଣ୍ଡ ହେଇକି
ଆଚ୍ଛା,
ଆଉ ବାଲି ନାହିଁ, କିନ୍ତୁ ଗୋଟେ ଆଖ୍ୟା ଅଛି
ରହୁଛି।
ଶ୍ରଦ୍ଧାରେ ରହିଯାଇଛି ଆଉ।
ଶରଧା ବାଲି ଆଉ। ଆଜ୍ଞା,
ହଁ,
ବିଲକୁଲ, ଶରଧା ବାଲି ଉପରେ ଘର ସବୁ ତ ତିଆରି ହେଇଗଲାଣି, ଆଉ କ'ଣ ଦିପଟେ ଘର ତିଆରି ହେଇଛି। ଆପଣଙ୍କର ଅନେକ ବହି ମଧ୍ୟ ଆମେ ଦେଖିବାକୁ ପାଇଲୁ। ବହି ପ୍ରକାଶ କରିବାର କଥା କ'ଣ ରହିଲା ଆଉ କାହିଁକି ରହିଲା?
ୟା ପଛରେ ଗୋଟେ କାରଣ ଅଛି। ଯେତେବେଳେ ବାହାଘର ପରେ ପ୍ରକୃତରେ ମୁଁ ବହି ପ୍ରଥମେ ଆରମ୍ଭ କରିନଥିଲି। ମୁଁ ତ କହୁଥିଲି ଟିକେ ପୂର୍ବରୁ, ମିଷ୍ଟରଙ୍କର ଅନୁପ୍ରେରଣା ରହିଲା ମୋ ପାଖରେ। ସେ
ଆଚ୍ଛା, ବାହାଘର କଥା ଯେତେବେଳେ ଉଠିଲାଣି, ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ଆପଣ ଲଭ୍ କମ୍ ଆରେଞ୍ଜ କହିପାରିବେ।
ଆଚ୍ଛା, ତାହେଲେ
କାହା ଆଡୁ ଲଭ୍ ଥିଲା, ସାର୍ଙ୍କ ଆଡୁ ନା ଆପଣଙ୍କ ଆଡୁ?
ଲଭ୍ଟା ତ ଉଭୟଙ୍କ ଆଡ଼ୁ ଥିଲା, ନିଶ୍ଚିତ ଭାବରେ ଲଭ୍ଟା ଉଭୟଙ୍କ ଆଡ଼ୁ।
ମାନେ ଚିରାଚରିତ ଆମେ ଯେମିତି ବର୍ତ୍ତମାନ ଦେଖୁଛୁ ଭାଲେଣ୍ଟାଇନ୍ସ ଡେ, ଇଏ ଡେ, ସିଏ ଡେ, ସେମିତି ପ୍ରପୋଜ କରିଥିଲେ?
ସେ କେମିଷ୍ଟ୍ରିର। ଆଚ୍ଛା, ତାହେଲେ କିଏ, ହଁ, କିଏ ପ୍ରପୋଜ କରେ?
ପ୍ରପୋଜ ତ ସିଏ କରିଥିଲେ, ନହେଲେ ତ ଅସୁବିଧା ହେଇଥାନ୍ତା।
ହଁ,
ପ୍ରପୋଜ ତ ସିଏ କରିଥିଲେ, କିନ୍ତୁ ପ୍ରପୋଜ କରିବାକୁ ଇନଷ୍ଟିଗେଟ୍ ବି ମୁଁ କରିଥିଲି,
ସେ ବି
ଆଚ୍ଛା, ଓହୋ, ମାନେ ନିଆଁ ନ ଦେଖି ଧୂଆଁ ଉଠୁନଥିଲା।
ମାନେ ସ୍ୱୀକାର କରିବି ନିହାତି ଆଜ୍ଞା, ନିଶ୍ଚିତ ଭାବରେ।
ଯାଅ,
ତେଣୁ ଉଭୟ ଆଡ଼ୁ ହେଇଥିଲା। ତାପରେ ଘରେ ପରିବାରରେ କହି, ତାଙ୍କ ଘରେ ସିଏ କହିଲେ, ଆମ ଘରେ ମୁଁ କହିଲି।
ବାହାଘର କେତେ ବର୍ଷ ହେଇଗଲାଣି?
ଆଉ ବାହାଘର 7 ଇୟର୍ସ ହେଲା।
7 ବର୍ଷ ହେଇଗଲାଣି। ତ ମ୍ୟାଡ଼ାମ, କ'ଣ ପାଇଁ ବହି?
ହଁ, ତାପରେ ସିଏ ମୋତେ କହିଲେ ମ୍ୟାରେଜ୍ ପରେ, ମୁଁ ତ ସର୍ଭିସ୍ କରିଥିଲି, ସେ ଯେହେତୁ ମିଷ୍ଟର ଟିକେ ସର୍ଭିସ୍ ଓରିଏଣ୍ଟେଡ଼ ନଥିଲେ, ତେଣୁ ସେ କହିଲେ ଲେଖା ଆରମ୍ଭ କର। ତ କ'ଣ ଲେଖିବି? ସେତେବେଳେ ମୁଁ ଲେଖାଲେଖି କରୁଥିଲି ବାହାଘର ପୂର୍ବରୁ, ଆପଣଙ୍କର ଗୋଟେ ଗୋଟେ ନାଟକ।
ସେ ଆଧ୍ୟାତ୍ମିକ ଇଏ ଉପରେ ହିଁ ଲେଖୁଥିଲେ ମ୍ୟାଡ଼ାମ?
ନା ନା ନା, ବାହାଘର ପୂର୍ବରୁ ମୁଁ ନାଟକ ଲେଖେ, ଗୋଟେ ଗୋଟେ ନାଟକ ବି ମୁଁ ନିର୍ଦ୍ଦେଶନା ଦିଏ। ମୁଁ ବି ନାଟ୍ୟକାର ଜଣେ, ନିର୍ଦ୍ଦେଶନା ବି ଗୋଟେ ଗୋଟେ ମଞ୍ଚସ୍ଥ ହୁଏ ଆପଣଙ୍କର ସ୍କୁଲ ମାନଙ୍କରେ।
ଆଜ୍ଞା,
ଛୋଟ ଛୋଟ ପିଲାମାନେ, ମୋତେ ଭଲ ଲାଗେ ଛୋଟ ଛୋଟ ପିଲାମାନଙ୍କୁ, ସେମାନେ ଆସନ୍ତି ଗୋଟେ ଏକାଠି ହେଇକି, ମୁଁ ତାଙ୍କୁ ଶିଖେଇ ଦିଏ, ବହୁତ ଖୁସି ଲାଗେ। ନାଟକ ଆପଣଙ୍କର ଛୋଟ ଛୋଟ ପ୍ରବନ୍ଧ ଟାଇପ୍ର ଲେଖେ, ସବୁ ଲେଖା ଲେଖି କରେ। କିନ୍ତୁ ତାପରେ ସେ ତ ଲେଖିବା ପାଇଁ ମୋତେ କହିଲେ, ସେତେବେଳେ ମୁଁ ଗୀତ ଲେଖିଲି। କାହା ପାଇଁ ନା ତାଙ୍କରି ପାଇଁ ଗୀତ ଲେଖିଲି।
ଆଚ୍ଛା, ଓକେ।
ପ୍ରତ୍ୟେକ ଦିନ, ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗୀତ।
ଅଫିସରୁ ଫେରିଲା ବେଳେ ତାଙ୍କ ପାଇଁ ଗୋଟେ ଗୀତ
ଅଫିସରୁ ଫେରିବେ, ଏଇଟା ଗୋଟେ ମାନେ ଆମ ଦୁଇ ଜଣଙ୍କର ଥିଲା ଯେ ସେ କହିଲେ ଲେଖ, ମୁଁ କହିଲି କ'ଣ ଲେଖିବି? ନା ଗୀତ ଲେଖ। ତ ଗୀତ ଲେଖିବା ଆରମ୍ଭ କଲି, ଗୋଟିଏ ଗୋଟିଏ ଗୀତ ସବୁଦିନ ତାଙ୍କରି ପାଇଁ ଲେଖିବି, ଡାଏରୀରେ ଲେଖିବି। ସେ ଆସିଲା ପରେ ରାତିରେ।
ଆଚ୍ଛା, ସିଏ ଲେଖା ଲେଖି କରନ୍ତି ନା କରନ୍ତିନି?
ସିଏ ଲେଖା ଲେଖି କରନ୍ତିନି, କିନ୍ତୁ ମୋର ପ୍ରତ୍ୟେକଟି ଲେଖାକୁ ତାଙ୍କର ଗୋଟେ ବହୁତ ଭଲ ଗୁଣ, ସିଏ ମାନେ ବହୁତ ହୃଦୟର ସହିତ ପଢ଼ନ୍ତି, ଯେଉଁଟାକି ମୋତେ ବି ସେଇଟା ଗୋଟେ ଏନକରେଜମେଣ୍ଟଟା ଆସେ। ପ୍ରତ୍ୟେକ ଦିନ ମୁଁ ତାଙ୍କୁ ରାତିରେ ମାନେ ଖାଇବା ପରେ ଶୁଣେଇବି। ଧୀରେ ଧୀରେ ଏମିତି ମାସେ 2 ମାସ ଭିତରେ ବୋଧେ ମୁଁ ତାଙ୍କ ପାଇଁ 115ଟା କବିତା ଲେଖିଲି।
ଆଚ୍ଛା,
ବାପରେ!
ତାପରେ ହଠାତ୍ ଦିନେ କହିଲେ କବିତା ଲେଖା ଚାଲିଲା, ମାନେ ସିଏ ମୋତେ କେମିତି ଆଣିଛନ୍ତି ଏ କ୍ଷେତ୍ରକୁ ମୁଁ ଆପଣଙ୍କୁ ସେଇଟା କହୁଛି।
ଆଜ୍ଞା।
ତାପରେ କହିଲେ ଆପଣଙ୍କର ମୋତେ କହିଲେ ଜଗନ୍ନାଥଙ୍କ ଭଜନ କିଛି ଲେଖ। ଆରମ୍ଭ କଲି, ସେ ଯାହା କହିଛନ୍ତି ମୁଁ ସେଇଟା କରିଛି। ଜଗନ୍ନାଥଙ୍କ ଭଜନ ପାଖାପାଖି ଏମିତି 2-3 ମାସ ଲେଖିଲି, ବୋଧେ 400-500 ଭଜନ ଲେଖିଲି। ତାପରେ ମୋର ଏଇ ଆପଣଙ୍କର ଅମୃତ ଧାରା ଆଉ ପ୍ରାର୍ଥନାଞ୍ଜଳି ବାହାରିଲା। ତାପରେ ଦିନେ କହିଲେ ଯେ ଜଗନ୍ନାଥଙ୍କ ଉପରେ ବହିଟିଏ ଲେଖ। ଆରମ୍ଭ କଲି, ଗୋଟିଏ ଅଧ୍ୟାୟ ତାଙ୍କୁ ପଢ଼ିକି ଶୁଣେଇଲି। ତାପରେ ତାଙ୍କ ମନ,
ସେ ଯୋଉ ଲେଖିଲେ, ସେ କ'ଣ ରିସର୍ଚ୍ଚ କରିକି ଲେଖିଲେ ନା ମନକୁ ଯାହା ଆସିଲା ସେ ଲେଖିଲେ?
ହଁ, ମୋର ଆକ୍ଚୁଆଲି ରିସର୍ଚ୍ଚ ମାନେ ମୁଁ କହିବି ଆମ ଦୁଇ ଜଣଙ୍କ ମଧ୍ୟରେ ବହୁତ କିଛି ଆଲୋଚନା ହୁଏ। ଏମିତିରେ ଖାଲି ସମୟରେ ବସିଲେ ମଧ୍ୟ ଆମେ ବହୁତ ତତ୍ତ୍ୱ ଆଲୋଚନା କରୁ, କେବଳ ଜଗନ୍ନାଥଙ୍କ ଉପରେ ନୁହନ୍ତି, ଆପଣଙ୍କର ଅନ୍ୟ ଦେବଦେବୀ, ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ଉପରେ। ଏଇଥିରେ ତ
ତେଲ ଲୁଣ ପରିବା ବିଷୟରେ
ହଁ, ନିଶ୍ଚିତ ଭାବରେ ସେଇଟା କିଛି ଅସୁବିଧା ହୁଏନି, କାରଣ ମୁଁ ତାଙ୍କୁ ଯାହା କହେ ସେ କରିଦିଅନ୍ତି, ସିଏ ମୋତେ ଯାହା କହନ୍ତି ମୁଁ ତ ସେୟା କରିଦିଏ।
ସେ ବି ହୁଏ।
ତେଣୁକରି ସେଥିରେ ଆଉ
ଆଚ୍ଛା,
ତେଣୁ ସେଥିପାଇଁ ଆମର ଟେନସନ୍
ଟେନସନ୍ ନାହିଁ, ତ ତେରା ଡିସ୍କସନ କରିବାର କିଛି ନାହିଁ।
କିଛି ନାହିଁ। ତେଣୁ ଯେତେବେଳେ ଫ୍ରି ସମୟ ପାଇଲୁ, ଅଫିସରେ ହଉ ଘରେ ହଉ, ବସିକି ଜଗନ୍ନାଥ ସଂସ୍କୃତି ବା ଅନ୍ୟ ଉପରେ ଆଲୋଚନା କଲୁ। ଏମିତି ହେଇକି ବହିଟି ମୋର 300 ପେଜ୍ର ବହିଟି ଲେଖିଦେଲି।
ହୁଁ ହୁଁ,
ଲେଖିଲା ପରେ ତାପରେ ଆମର ସିଏ ଗଲେ ମୁକ୍ତି ମଣ୍ଡପରୁ ଆମର ପ୍ରଶଂସାପତ୍ର ଆଣିଲେ। ତାପରେ ଶଙ୍କରାଚାର୍ଯ୍ୟ ଏଇଟା ଆମର ଆକ୍ଚୁଆଲି ଇନାଗୁରେଟ୍ କରିଥିଲେ ସେତେବେଳେ।
ଇନାଗୁରେଟ୍ କରିଥିଲେ।
ତାପରେ ଧୀରେ ଧୀରେ 3ଟା ବହିରୁ ଆରମ୍ଭ ହେଲା 5ଟା, ଏବେ ତ 15ଟା ବହି ହେଇସାରିଲାଣି। ଆପଣଙ୍କର ଇନାଗୁରେସନ୍ ହେଇନାହିଁ ଏପର୍ଯ୍ୟନ୍ତ, ହେବ, ଖୁବ୍ ଶୀଘ୍ର ହେବ। ତାପରେ ମ୍ୟାଗାଜିନ୍ ବାହାରିଲା ଅମୃତବାର୍ତ୍ତା। ଅମୃତବାର୍ତ୍ତା କାହିଁକି ବାହାରିଲା ନା ଗୋଟେ ସନାତନ ଧର୍ମର ପରମ୍ପରାକୁ ରକ୍ଷା କରିବା ପାଇଁ। ଆଜିକାଲି ସମାଜରେ ଯାହା ଚାଲିଛି, ପ୍ରକୃତରେ ଆମ ହିନ୍ଦୁ ରାଷ୍ଟ୍ର କିନ୍ତୁ ସମାନତା ଭାବରେ ଆମେ ସମସ୍ତଙ୍କୁ ନେଇଛେ, କିନ୍ତୁ ହିନ୍ଦୁ ରାଷ୍ଟ୍ର ହେଇକି ମଧ୍ୟ ହିନ୍ଦୁ ଧର୍ମଟା ଆଜି ବହୁତ ତଳକୁ ପଳେଇଗଲାଣି।
ଓକେ, ସେ ବିଷୟରେ ଆମେ କଥା ହେବା, କିନ୍ତୁ ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ସୁନୀଲ କଟକରୁ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନମସ୍ତେ ସାର୍।
ଆଜ୍ଞା,
ପଚାରନ୍ତୁ।
ସାର୍, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆମର ଯୋଉ ହେରା ପଞ୍ଚମୀରେ ଗୋଟେ ରୀତି କି ମା ଲକ୍ଷ୍ମୀ ଯୋଉ
ଆଜ୍ଞା,
ହଂସପଟା ଯୋଉ ଭାଙ୍ଗନ୍ତି, ସେଇଟା ଆକ୍ଚୁଆଲି ମିରାକିଲ୍ ନା ସେମିତି କିଛି କରାଯାଏ, ଲୋକମାନେ କିଛି କରନ୍ତି, ସେମିତି କିଛି ଅଛି ନା ସେଇଟା ହେରା ପଞ୍ଚମୀର ଡିଟେଲ୍ସ ପ୍ଲିଜ୍ କହିବେ।
ହଁ, ହେରା ପଞ୍ଚମୀ ପ୍ରକୃତରେ ଆପଣଙ୍କର ଗୋଟେ ପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା, ବୁଝିଲେ କି?
ହୁଁ ହୁଁ
ପ୍ରକୃତରେ ସିଏ ତ ନିଜେ ତାଙ୍କ ଭିତରେ ପ୍ରକୃତି ପୁରୁଷ, ସିଏ ନିଜେ ସ୍ତ୍ରୀ ନିଜେ ପୁରୁଷ, ତାଙ୍କ ମଧ୍ୟରେ ମହାଲକ୍ଷ୍ମୀଙ୍କୁ କୁହାଯାଏ ଆମର ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା। ତାଙ୍କୁ ଛାଡ଼ିକି ପ୍ରକୃତରେ ଜଗନ୍ନାଥ ଆସିନାହାନ୍ତି, ତାଙ୍କ ମଧ୍ୟରେ ଲକ୍ଷ୍ମୀ ଅଛନ୍ତି।
ଆଜ୍ଞା,
କିନ୍ତୁ ଆମର ଦାମ୍ପତ୍ୟ କଳହ ଭାବରେ ଯଦି ଗୋଟେ ସ୍ତ୍ରୀଟିଏ ସ୍ୱାମୀଟିକୁ ଟିକେ ଯେଉଁ କୁହାଯାଏ ଜଗିକି ନ ରଖିବ, ତାଙ୍କୁ ଛାଡ଼ିକି ଯଦି ପଳେଇଲେ, ଆମେ ତେଲ ଲୁଣ ସଂସାର ଯେଉଁଟା ଆପଣ କହିଲେ, ଆମେ ଯେମିତି ରାଗି ପାଚିକି ମୋ ସ୍ୱାମୀ ମୋତେ ନେଇକି ଗଲେନି ବୋଲି କହିବା।
କାନିରେ ଟିକେ ବାନ୍ଧି, ହଁ,
ତେଣୁ ସିଏ ଗୋଟେ ମାନବ ଲୀଳାର, ଯେହେତୁ ଏଇଟା ରଥଯାତ୍ରାଟା ଆପଣଙ୍କର ହେଉଛି ଗୋଟେ ମାନବବାଦର ଯାତ୍ରା, ମାନବୀୟ ଲୀଳା ସେ କରୁଛନ୍ତି, ମାଧୁର୍ଯ୍ୟ ଲୀଳା, ମାନବୀୟ ଲୀଳା,
ଯେମିତି ବର୍ଷକୁ ଆମେ ବୁଲିବାକୁ ଯାଉ ଭାଇ ଭଉଣୀ ପରିବାର ନେଇକି।
ବାସ୍ ଯାଉଛି ଯେମିତି। ତେଣୁ ସିଏ ଯେତେବେଳେ ତାଙ୍କ ଭାଇଙ୍କୁ ଭଉଣୀକୁ ନେଇ ଆସିଲେ, ତାପରେ ଆପଣଙ୍କର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ରୁକ୍ମିଣୀ ବିବାହ ଉତ୍ସବ ହେଲା, ବିବାହ ଗଇଁଠାଳ ଯାଏଁ ଫିଟିନି, ଚତୁର୍ଥୀ ହୋମ ହେଇଗଲା ଚତୁର୍ଦ୍ଦଶୀରେ, ତାପରେ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣମୀରେ ଆପଣଙ୍କର ସ୍ନାନ ମଣ୍ଡପରେ ଗାଧେଇ ପଡ଼ିଲେ, ଅଣସରକୁ ଗଲେ, ନେତ୍ରଛବ ଦେଲେ, ଦେଖା କଲେନି ସ୍ତ୍ରୀଙ୍କୁ, ନୂଆ ବିବାହିତା ସ୍ତ୍ରୀ, ନବପରିଣୀତା ବଧୂ, ତେଣୁ ତାଙ୍କୁ ଦେଖା ନ କରିକି ଭାଇ ଭଉଣୀଙ୍କୁ ସାଙ୍ଗରେ, ଏଇଟା ଦେଖନ୍ତୁ ଗୋଟେ ସୁନ୍ଦର କେମିତି ଓଡ଼ିଆ ପରମ୍ପରା ସହିତ ଜଡ଼ିତ ହେଇଛି।
ଭାଇ
ଆଜ୍ଞା।
ଦେଖା ନ କରିକି ପୁଣି ରଥ ଚଢ଼ିକି ଏତେ ଲୋକଙ୍କ ଭିତରେ ଭକ୍ତଙ୍କ ମେଳକୁ ପଳେଇଲେ, ଗୁଣ୍ଡିଚା ମନ୍ଦିରକୁ ଆସିଲେ, ଆସିପାରିବେନି।
ପୁଣି ଦେଢ଼ଶୁର ଅଛନ୍ତି, ସ୍ତ୍ରୀ ଆସିପାରିବେନି।
ତେଣୁ ତାଙ୍କର ଗୋଟେ ମହାଲକ୍ଷ୍ମୀଙ୍କର ଯେଉଁ ଅଭିମାନ, ରାଗ ତ ନୁହଁ, କାରଣ ସିଏ ତ ନିଜେ ଯେତେବେଳେ ସବୁ ନାରୀଙ୍କର ଆଦର୍ଶ, ସିଏ ତ କେବେ ରାଗଟାକୁ ଦେଖେଇବେନି। ସିଏ ହେଉଛନ୍ତି କ'ଣ ଅଭିମାନ, ଦାମ୍ପତ୍ୟ ଅଭିମାନ, ଯେଉଁ ମାନ ଅଭିମାନ ଯେମିତି ଆମର ରାଧାକୃଷ୍ଣଙ୍କର ଚାଲେ, ଇଏ ଗୋଟେ ମାନ ଅଭିମାନ। ସେଥିପାଇଁ ସେ ହେରା ପଞ୍ଚମୀ ନୀତିଟି ଆଷାଢ଼ ଶୁକ୍ଳ ଷଷ୍ଠୀ, ଲୋକଙ୍କର ଗୋଟେ ଭ୍ରମଧାରଣା ଅଛି ଏଇଟା ପଞ୍ଚମୀ ତିଥିରେ ହୁଏ ବୋଲି, ପ୍ରକୃତରେ ଏଇଟା କାଲି ଗତକାଲି ଯେଉଁଟା ଗଲା ଆଷାଢ଼ ଶୁକ୍ଳ ଷଷ୍ଠୀ, ଆଜି ହେଉଛି ଆଷାଢ଼ ଶୁକ୍ଳ ସପ୍ତମୀ।
ହୁଁ ହୁଁ
ତାହେଲେ ପଞ୍ଚମୀ କାହିଁ କୁହାଯାଏ ହେରା ପଞ୍ଚମୀ?
ରଥଯାତ୍ରାର ପଞ୍ଚମ ଦିନ ବୋଲି ହେରା ପଞ୍ଚମୀ କୁହାଯାଏ,
ଆଜ୍ଞା।
ଆଚ୍ଛା,
ସେଇଟା ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥି।
ଆଚ୍ଛା।
ତେଣୁ ସେ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ଆସିଲା ବେଳେ ତାଙ୍କର ଦଇତା ସେବକମାନେ ହେଉଛନ୍ତି ଜଗନ୍ନାଥଙ୍କ ସେବକ। ମହାଲକ୍ଷ୍ମୀ ରାଗିକି ଆସିବା ଦେଖି କବାଟଟା ସିଂହଦ୍ୱାରଟା ପକେଇ ଦିଅନ୍ତି। ତେଣୁ ତାଙ୍କୁ ପତି ମହାପାତ୍ର ନିଅନ୍ତି ନାକଚଣା ଦ୍ୱାର ବାଟେ ନେଇକି ଗୁପ୍ତ ଭାବରେ ସେ ବିମଳାଙ୍କର ଆମର ଯେଉଁ ଅଛି ଯାହା ପୁରାଣ ଅନୁସାରେ ମହାଞ୍ଜନ, ସାଧାରଣ ମହାଞ୍ଜନ କ'ଣ, ଆମେ ଯେମିତି ଗୋଟେ ସ୍ତ୍ରୀ ଟିକେ ଚାହିଁଦେଲେ ସ୍ୱାମୀଟି ଯିଏ ସ୍ତ୍ରୀଟିକୁ ଭଲ ପାଉଥିବ ସେ ଗୋଟେ ମୋହିତ ହେଇଯିବ। ଏହା ହେଉଛି ମହାଞ୍ଜନ, ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ପରସ୍ପରର ଆଦାନ ପ୍ରଦାନ ଦାମ୍ପତ୍ୟ ଜୀବନ, ବାସ୍ ବାସ୍ ଗୋଟେ ଆଦାନ ପ୍ରଦାନ।
ଗୋଟେ ଭଲ ପାଇବାର ଗୋଟେ, ହଁ।
ତେଣୁ ସିଏ ଯାଇକି ଯେତେବେଳେ ପ୍ରଭୁଙ୍କୁ ରାଗ କ୍ରୋଧିତ ମୁଖରେ ଦେଖେଇଛନ୍ତି, ମହାଞ୍ଜନ ଯେଉଁ କୁହାଯାଏ ପ୍ରେରଣ କରୁଛନ୍ତି ବୋଲି, ଜଗନ୍ନାଥ ତାପରେ ମୋହ ହେଇଛନ୍ତି, ଆଜ୍ଞାମାଳ ଦେଇଛନ୍ତି। ତେଣୁ କାଲି ଆପଣଙ୍କର ଆଷାଢ଼ ଶୁକ୍ଳ ଅଷ୍ଟମୀରେ ରଥ ଦକ୍ଷିଣ ମୋଡ଼ କରାଯିବ। ଏଇଟା ହେଉଛି କ'ଣ ନା ଆପଣଙ୍କର ଗୁଣ୍ଡିଚା ମନ୍ଦିରରୁ ବାହାରି ଯିବା ପାଇଁ ଦକ୍ଷିଣାଭିମୁଖ ଯାତ୍ରା, ଆପଣଙ୍କର ଯେଉଁ ବାହୁଡ଼ା ଯାତ୍ରା ହେବ ତାର ପ୍ରାକ୍ ସୂଚନା, ରଥ ଦକ୍ଷିଣ ମୋଡ଼।
ଆଜ୍ଞା।
ତାମାନେ ଠାକୁର ଆସୁଛନ୍ତି, ତମେ ମୁଁ ଯାଉଛି, ତମେ ଅଭିମାନ ଭାଙ୍ଗ,
ଅଭିମାନ ଭାଙ୍ଗ। ତ ଲକ୍ଷ୍ମୀ ପୁଣି ଆସେ, ସେତିକିରେ ନୁହେଁ, ସେ ନନ୍ଦିଘୋଷ ରଥର ଖଣ୍ଡେ ଅଖ ବି ଭାଙ୍ଗିକି ଆସିବେ, ମାନେ
ହଁ
କାହିଁ ଛାଡ଼ିକି ଯାଇଥିଲ?
କାହିଁକି ଛାଡ଼ିକି ଯାଇଛନ୍ତି।
ଆଜ୍ଞା, ରଥ ତିଆରି ହେବାକୁ ସମୟ ଲାଗିବ ନା, ସେଇଥିପାଇଁ। ଏଇ ଯୋଉ ଚିତ୍ରା ଅଛନ୍ତି ବାଲେଶ୍ୱରରୁ, ଜୟ ଜଗନ୍ନାଥ।
ଚିତ୍ରା ଅଛନ୍ତି ବାଲେଶ୍ୱର,
ଜୟ ଜଗନ୍ନାଥ।
ଆଜ୍ଞା।
ନମସ୍କାର।
ପଚାରନ୍ତୁ।
ମ୍ୟାଡ଼ାମକୁ ମୋର ପ୍ରଶ୍ନ ଅଛି।
ହୁଁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମୋର ପ୍ରଶ୍ନ ଅଛି, ଜଗନ୍ନାଥ ବଳରାମ ଭିକ୍ଷାବୃତ୍ତି କରୁଥିବା ସମୟରେ 12 ବର୍ଷ ଭିତରେ ସୁଭଦ୍ରା ଭଉଣୀ କୋଉଠି ଥିଲେ?
ବାବା, ଖୁବ ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ଜାଣିବା।
12 ବର୍ଷ
ଭାଇ ଗଲେ ବେଳକୁ ଭଉଣୀ ଥିଲେ କୁଆଡ଼େ?
କୋଉଠି?
ଭଉଣୀ ପ୍ରକୃତରେ ଥିଲେ କୋଉଠି? ଏଇଟା ହେଉଛି ଆମର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଯେଉଁ ରଚନା କଲେ, ସିଏ ଏଇ ପର୍ସନଟା କିଛି ଲେଖିନାହାନ୍ତି ଯେ ସୁଭଦ୍ରା କୁଆଡ଼େ ଗଲେ। କଥା ହେଉଛି କ'ଣ, ସେ ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। କଥା ହେଉଛି କ'ଣ, ଯେଉଁଟା ଆମର ପରମ୍ପରା ଥାଏ ସେ ପରମ୍ପରାରେ ଆମେ କହିବା ଯେ ଏଇଟା କେମିତି ହେଲା ବା ସେଇଟା କାହିଁକି ହେଲା ନାହିଁ ବା ଏଇଟା କ'ଣ କଲେ ଭଲ ହେବ। କିନ୍ତୁ ଗୋଟେ ଷ୍ଟୋରି ଯେଉଁଗୁଡ଼ାକ ଆପଣଙ୍କର କୁହାଯାଏ ଗପ ମାଧ୍ୟମରେ ଲୋକଙ୍କୁ ସେ ଗୋଟେ ଲକ୍ଷ୍ମୀଙ୍କର ଆଦର୍ଶ ଭାବ, ନାରୀତ୍ୱର ଜାଗ୍ରତ, ନାରୀତ୍ୱର ଆଦର୍ଶ ଭାବକୁ ଜାଗ୍ରତ କରିଛନ୍ତି। ସେ କ୍ଷେତ୍ରରେ ଏଇଟା ସୁଭଦ୍ରା କେଉଁଠିକି ଗଲେ ବୋଲି ସେଥିରେ କିଛି ଆମେ କହିପାରିବା ନାହିଁ, କାରଣ ଏଇଟା ଗୋଟେ ଜଷ୍ଟ କାଳ୍ପନିକ ଗପ। ଏମିତି ଗୋଟେ 12 ବର୍ଷ ଯିଏ କୋଟି ବ୍ରହ୍ମାଣ୍ଡର ନାଥ ରାଜରାଜେଶ୍ୱର ଜଗନ୍ନାଥ, ସିଏ ଯେ ବାର ଦ୍ୱାର ଭିକ ମାଗୁଥିଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ କାଳ୍ପନିକ କଥା।
ଏ ଯୋଉ ଭିକ ମାଗିବା କଥା କହିଲେ, ଇଏ ଯୋଉ କଥାଟି, ସେତେବେଳେ ପୁରୁଷ ନିର୍ଯାତନା ହଉଥିଲା, ମାନେ ବର୍ତ୍ତମାନ ପୁରୁଷ କମିଶନ କଥା ଉଠୁଛି,
ଆଜ୍ଞା, ବର୍ତ୍ତମାନ ତ ଆଉ ସେଇଟା ବି ଲକ୍ଷ୍ମୀ ଠାକୁରାଣୀ କରିବେନି, ବା କଲେ ମଧ୍ୟ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା ଅଛି।
ଦଣ୍ଡ ବିଧାନ ରହିବ ନିହାତି।
ତେଣୁ ସେଇଟା ଗୋଟେ କ'ଣ, ଏଇଟା ଯେତେବେଳେ ଆମର ଯେମିତି କହନ୍ତି ଲକ୍ଷ୍ମୀ କହିଥିଲେ ବ୍ରାହ୍ମଣ ଚଣ୍ଡାଳ ଖୁଆଖୁଇ ହେବେ, ଅନ୍ନ କ୍ଷେତ୍ର ବୋଲି କୁହାଯାଉଛି, ଏକା ସାଙ୍ଗରେ ବସିକି ଖାଇବେ ବୋଲି ଗୋଟେ ଜାତି ଭେଦକୁ ମାନେ
ସମସ୍ତେ ସମାନ ଆସିବେ। ହଁ, ଲକ୍ଷ୍ମୀ ଯିଏ ପୂଜା କରିବେ।
ଦୂର କରିବା ପାଇଁ।
ଦୂର କରିବା ପାଇଁ ସେ ଗୋଟେ ବ୍ୟବସ୍ଥା କରିଥିଲେ। ଲକ୍ଷ୍ମୀ ପୁରାଣ ଆପଣଙ୍କର ଲେଖିଲେ, ସେଟା ଲୋକପ୍ରିୟ ହେଇଗଲା। କିନ୍ତୁ ସେଥିପାଇଁ ଗୋଟେ କୌଣସି ପରମ୍ପରା ବା ଗୋଟେ ସୁଭଦ୍ରା କୋଉଠି ଥିଲେ ବା କୋଉ ଖଟିଆରେ ସେମାନେ,
ମୁଁ କୋଉଠି ଶୁଣିଥିଲି ସୁଭଦ୍ରା ସେତିକି ଦିନ ଲକ୍ଷ୍ମୀ ଯେହେତୁ ତାଙ୍କ ନଣନ୍ଦ ତାଙ୍କ ଉପରେ ରୋଷ କରିନଥିଲେ।
ଲୋକ କଥା ଜଡ଼ିତ ହେଇଯାଇଛି ତା ସହିତ। କିଏ କେତେ ପ୍ରକାର କହୁଛନ୍ତି, ଲୋକ କିମ୍ବଦନ୍ତୀ, ଲୋକାଚାର କିମ୍ବଦନ୍ତୀ। ଜଗନ୍ନାଥଙ୍କ ସଂସ୍କୃତିରେ ଆପଣ ଦେଖିବେ ଐତିହାସିକ ତଥ୍ୟ ଯେତେ ନାହିଁ, ପୌରାଣିକ ତଥ୍ୟ ଯେତେ ନାହିଁ, ଶାସ୍ତ୍ରୀୟ ତଥ୍ୟ ଯେତେ ନାହିଁ, ଲୋକାଚାର ବହୁତ ଗୁଡ଼ାଏ ମାତ୍ରାରେ ଜଡ଼ିତ ହୋଇଯାଇଛି।
ଲୋକ କଥା, ହଁ, ଲୋକ କଥା ବେଶୀ
ହୁଁ ହୁଁ
ତେଣୁ ତାର ସେମିତି ଗୋଟେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ବି ନାହିଁ।
ନାହିଁ।
ହେଇପାରେ, ଭଉଣୀ ଭାଉଜଙ୍କ ପାଖରେ ରହିପାରେ।
ରହିପାରନ୍ତି, ଭାଉଜ ନଣନ୍ଦ ବି ରହିପାରନ୍ତି।
ଆଣ୍ଡ ଇଏ ତ ଇତିହାସ ମଧ୍ୟ ଅଛି, ଭାଉଜ ନଣନ୍ଦ ସାଙ୍ଗରେ ଭଲ ସାଙ୍ଗ ହେଇପାରନ୍ତି ମଧ୍ୟ।
ବର୍ତ୍ତମାନ ଅଛନ୍ତି ବିକ୍ରମ ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ, ଜୟ ଜଗନ୍ନାଥ।
ଶୁଭ ସକାଳ, ଜୟ ଜଗନ୍ନାଥ।
ଆଜ୍ଞା।
ଆପଣ ଦେଖନ୍ତୁ, ଜଗନ୍ନାଥ ପରମ୍ପରା ସଂସ୍କୃତି ସେକୁଲାରିଜିମର ଗୋଟେ ବାର୍ତ୍ତା ଦିଏ, କାରଣ ଏହା ହେଉଛି ସନାତନ ଧର୍ମ ପରମ୍ପରା ଉପରେ ପର୍ଯ୍ୟବସିତ ହିନ୍ଦୁତ୍ୱ। ବସୁଧୈବ କୁଟୁମ୍ବକମ ଏହାର ମୂଳ ବାର୍ତ୍ତା। ମୂଳ ଲକ୍ଷ୍ୟ ହେଉଛି କଣ? ଆମର ଭୌତିକ, ଆଧ୍ୟାତ୍ମିକ ଯୋଉ ଧାର୍ମିକ ଚିନ୍ତାଧାରାକୁ ସମ୍ମାନ ଦେବା। କାରଣ ସେ ଅବତାର ଠାକୁର ନୁହନ୍ତି, ସେ ହେଉଛନ୍ତି ଅବତାରୀ। କିନ୍ତୁ ବଟ୍ ଆଜିକାର ଯୋଉ ସୋକଲ୍ଡ କଟ୍ଟରବାଦୀ ହିନ୍ଦୁତ୍ୱ କେତେ ଡିଫରେନ୍ସ ଦେଖନ୍ତି ଆପଣ? ଏକ ସେକେଣ୍ଡ ହେଲା, ନିକଟରେ ଶ୍ରୀମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ କଥା ଆସିଲା, ଆମିକସ୍ କ୍ୟୁରିଙ୍କର ଯୋଉ ହସ୍ତକ୍ଷେପ କଥା ଆସୁଛି, ଆଇନ ବିଭାଗର ହସ୍ତକ୍ଷେପ କଥା ଆସୁଛି। ପ୍ରଶ୍ନ ହେଲା, ପରମ୍ପରା ଭିତରେ, ସଂସ୍କୃତି ଭିତରେ ଏ ଯୋଉ ଆଧୁନିକ ବିଧି ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି? ଏଇ ଯୋଡ଼ିଏ ପ୍ରଶ୍ନ।
ଜଗନ୍ନାଥୀୟ ପରମ୍ପରା ଆଜ୍ଞା ସବୁଠାରୁ ହେଉଛି ଆମର ପ୍ରାଚୀନ ପରମ୍ପରା। ପରମ୍ପରା ସହିତ ଐତିହାସିକ ତଥ୍ୟ ଯୋଡ଼ିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସେଇ ଐତିହାସିକ ତଥ୍ୟ ବା ଆଧୁନିକତା ଯଦି ସେ ପରମ୍ପରାକୁ ନଷ୍ଟ କରିଲା, ତେବେ ସେଇଟାକୁ କୌଣସି ଜଗନ୍ନାଥ ପ୍ରେମୀ ବି ଗ୍ରହଣ କରିବେ ନାହିଁ। ଏଇଟା ହେଉଛି ସତ୍ୟ। ବର୍ତ୍ତମାନ ଯୁଗରେ ଯେଉଁ ଆଧୁନିକତା ହିସାବରେ ବିଭିନ୍ନ ପ୍ରକାର ପରିବର୍ତ୍ତନ କରାଯାଉଛି, ସେଇଟା କିଛିଟା ଲୋକଙ୍କ ଭଲ ପାଇଁ ବି କରାଯାଉଛି, ମନା ନାହିଁ। ଶୃଙ୍ଖଳା ଦୃଷ୍ଟିରୁ ବିଭିନ୍ନ ପ୍ରକାର ବହୁତ ଲୋକ ଆସୁଛନ୍ତି, କେତେ ଗୁଡ଼ିଏ ଅନ୍ଧବିଶ୍ୱାସ ବି ଅଛି, ଆମେ ଯେମିତି କହିଲେ କିମ୍ବଦନ୍ତୀ ଜଡ଼ିତ ହୋଇଯାଇଛି, ତାକୁ ପରିବର୍ତ୍ତନ କରିବା ପାଇଁ କିଛିଟା ସଂସ୍କାର କରାଯାଉଛି।
ବହୁତ ଲୋକ ଆସୁଛନ୍ତି ଯେହେତୁ,
କିନ୍ତୁ ଯଦି ସେଇ ସଂସ୍କାରଟା ଆପଣଙ୍କର ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ କରିବ ବା ଜଗନ୍ନାଥୀୟ ଗୋଟେ ଗୌରବମୟ ସଂସ୍କୃତି ଆମ ଓଡ଼ିଶାର, ସେଇଟାକୁ ଯଦି ଆପଣଙ୍କର ବାଧା ଦେବ, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଆଘାତ ପାଇବେ, ଓଡ଼ିଶାର ପରମ୍ପରା ବି ନଷ୍ଟ ହେବ, ସମ୍ମାନ ବି ନଷ୍ଟ ହେବ। ତେଣୁ ଏଇଟା କେବେ ବି ଯୁକ୍ତିସମ୍ମତ ନୁହେଁ। ଯଦି ଆପଣ ବି କରୁଛନ୍ତି, ୟା ପଛରେ ବି କାରଣ ରହିଲା। ଯଦି ଆପଣ ବି କରୁଛନ୍ତି, ସେଇ ଅନୁସାରେ ମଧ୍ୟ ସେଇଟାକୁ ଏଭଳି ଭାବରେ କରନ୍ତୁ ଲୋକ ତାକୁ ଗ୍ରହଣ କରିବେ।
ମାନେ ଯୁକ୍ତିଯୁକ୍ତ ହବା ଦରକାର।
ଯୁକ୍ତିଯୁକ୍ତ ହେବା ଦରକାର, ଗ୍ରହଣୀୟତା ବି ଲୋକଙ୍କର ରହିବା ଦରକାର।
ବିଭିନ୍ନ ସମୟରେ ଏ ଯୁକ୍ତି ଆସେ କି ଜଗନ୍ନାଥଙ୍କୁ ଆମେ ସର୍ବଧର୍ମର ଠାକୁର ବୋଲି ଭାବୁ, ସମସ୍ତଙ୍କ ଠାକୁର ବୋଲି ଭାବୁ, ଏବଂ ଇତିହାସ ମଧ୍ୟ କହୁଛି ଅନେକ ଅଣହିନ୍ଦୁ ହିନ୍ଦୁମାନେ ମଧ୍ୟ ଠାକୁରଙ୍କୁ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ପ୍ରଶଂସା କରନ୍ତି, ତାଙ୍କ ପ୍ରେମରେ ମଧ୍ୟ ପଡ଼ିଛନ୍ତି।
ଆଜ୍ଞା ଆଜ୍ଞା
ତେବେ ଏବେ ବି ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ନିଷେଧ କରି ରଖିଛନ୍ତି।
ଆଜ୍ଞା, ଗୋଟେ ବଢ଼ିଆ ବହୁତ ସୁନ୍ଦର କୋଶ୍ଚିନ୍ଟେ କଲେ। ଦେଖନ୍ତୁ, ୟାର ଗୋଟେ ସାଧାରଣ ଭାବରେ ମୁଁ ବୁଝେଇବି। ଆମେ ଘରମାନଙ୍କରେ ରହୁଛେ, ଆମ ଘରେ ବାପା ମା ଭାଇ ଭଉଣୀ ଯେତେକ ସବୁ ବନ୍ଧୁବାନ୍ଧବଙ୍କୁ ନେଇକି ରହିଛେ। ଆମେ ବିଶ୍ୱର ସମସ୍ତ ଲୋକଙ୍କୁ ଆଣିକି ଘରେ ପୁରେଇ ପାରୁଛେ କି? ପୁରେଇ ପାରୁନେ ନା।
ମାନେ କଥାଟା ଏଇଆ କି ସବୁ ନିଜର ଲୋକ ବେଡରୁମକୁ ଯାଇପାରିବେ କିଛି।
ଏକ୍ଜାକ୍ଟଲି, ଆମର ଘରେ ଗୋଟେ ଶୃଙ୍ଖଳା ପାଇଁ ଘରର ବନ୍ଧୁବାନ୍ଧବ, ପିତା ମାତା ବା ଆମେ ଯେଉଁମାନେ ସବୁ ରହିଲେ, ପର୍ବପର୍ବାଣୀ ଅନ୍ୟ ସମୟରେ ଆମେ ଅନ୍ୟ କାହା ଘରକୁ ଯାତ୍ରା କଲେ ବା କ'ଣ କଲେ, ଏଇ କଥାଟି ଜଗନ୍ନାଥଙ୍କ ସଂସ୍କୃତିରେ ସିଏ ହେଉଛନ୍ତି ହିନ୍ଦୁ ଧର୍ମର ଦେବତା, ବୈଦିକ ଦେବତା। ତାଙ୍କୁ ବୈଦିକ ସୂକ୍ତ ଅନୁସାରେ, ପୁରୁଷ ସୂକ୍ତ ଅନୁସାରେ ଆମେ ପ୍ରତିଷ୍ଠା କରିଛେ। ଯଦି ଆମେ ତାଙ୍କୁ ପୁରୁଷ ସୂକ୍ତ ହିସାବରେ ପ୍ରତିଷ୍ଠା କରିଛେ, ତାଙ୍କୁ ତାଙ୍କ ସହିତ ଇସଲାମ ଧର୍ମ ଜଡ଼ିତ କରିପାରିବା କି? ଇସଲାମ ମାନେ ସେଇଟା କରୁଛନ୍ତି କି? ସେମାନେ ତାଙ୍କର ଆଲ୍ଲାଙ୍କୁ ଡାକୁଛନ୍ତି, ଖ୍ରୀଷ୍ଟିଆନ ମାନେ ତାଙ୍କ ଠାକୁରଙ୍କୁ ଡାକୁଛନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନ ମୋ ମନରେ ବି ବହୁତ ଥର ଏଇଟା ଆସିଥିଲା, ଯେତେବେଳେ ମୁଁ ଚିନ୍ତା କଲି, ପ୍ରଭୁଙ୍କୁ ଡାକିଲି ମଧ୍ୟ, ଏଇଟା ବି ମାନେ ମୁଁ ମନେ ମନେ ବି ଭାବିଛି ଯେ କାହିଁକି ଏ ପ୍ରଶ୍ନ। ଯଦି ଆପଣଙ୍କର ଇସଲାମ ମାନେ ଇସଲାମ ତାଙ୍କ ଠାକୁରଙ୍କୁ ଡାକୁଛନ୍ତି ଆଲ୍ଲାଙ୍କୁ, ଯଦି ଖ୍ରୀଷ୍ଟିଆନ ମାନେ ତାଙ୍କ ଠାକୁରଙ୍କୁ ଡାକୁଛନ୍ତି, ଆମର ତ ଜଗନ୍ନାଥ ବୈଦିକ ଦେବତା, ଏଥିରେ କୋଶ୍ଚିନ୍ ହିଁ କାହିଁ ଆସିବ ଯେ ଆମେ କାହିଁକି ସମସ୍ତଙ୍କୁ। ଆଉ ଗୋଟେ କଥା, ଯଦି ଜଗନ୍ନାଥଙ୍କ ମନ୍ଦିରକୁ ସମସ୍ତେ ଯିବେ, ତାହେଲେ ଏ ରଥଯାତ୍ରା, ବାହୁଡ଼ା ଯାତ୍ରା, ଏଇ ନବଦିନାତ୍ମକ ଯାତ୍ରାର କିଛି ମୂଲ୍ୟ ହିଁ ନାହିଁ, ସମସ୍ତେ ଯାଇପାରିବେ। ଆଜିର ଆଧୁନିକତାରେ ମଣିଷ କହୁଛି ସମସ୍ତେ ସମାନ, କିନ୍ତୁ ଘରେ ଆମେ ସମସ୍ତଙ୍କୁ ପୁରେଇ ପାରିବାନି ନା, ଶୃଙ୍ଖଳା ରହିବନି। ଶ୍ରୀମନ୍ଦିର ମଧ୍ୟରେ ଯଦି ଗୋମାଂସ ଖାଉଥିବା ଲୋକ, ଯେଉଁ ବିଭିନ୍ନ ପ୍ରକାର ଲୋକ ସବୁ ଅନ୍ୟମାନେ ପଶି ପାରିବେ, ତାହେଲେ ନିଶ୍ଚିତ ଭାବରେ ଆମ ଧର୍ମୀୟ ପରମ୍ପରାଟା ନଷ୍ଟ ହେବ। କିନ୍ତୁ ସବୁ ଜାତି ସମାନ, ସବୁ ଧର୍ମ ସମାନ, ଆମେ କାହାକୁ ଅସମ୍ମାନ କରୁନାହିଁ।
ଆମେ କାହାକୁ ଅସମ୍ମାନ କରିବା ଅଛୁ କରିବାନି।
ପ୍ରଭୁ ଜଗନ୍ନାଥ ମଧ୍ୟ ସେୟା ଦେଇଛନ୍ତି, ଦେଖେଇ ଦେଇଛନ୍ତି ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ବଡ଼ ଦାଣ୍ଡକୁ ଯାଉଛି, ମୋର ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବି ବୋଲି। କିନ୍ତୁ ଏଇ କଥାଟା ମାନେ ଉଠିବାଟା ହିଁ ଯୁକ୍ତିଯୁକ୍ତ ନୁହେଁ ବୋଲି ମୁଁ ଭାବୁଛି।
ବିଲକୁଲ। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଖୁବ ସୁନ୍ଦର।
ବିକାଶ ଅଛନ୍ତି କେନ୍ଦ୍ରାପଡ଼ାରୁ। ଜୟ ଜଗନ୍ନାଥ।
ହଁ ଜି ସାର୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଆଜ୍ଞା,
ଆପଣଙ୍କର ବି ତ ସେଇଠି ରଥଯାତ୍ରା ଚାଲିଥିବ ବଳଦେବଜୀଙ୍କର?
ବଳଦେବଜୀଉଙ୍କର।
ଆଜ୍ଞା।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହଁ ସାର୍, ମୁଁ ଏଇ କଥା ପଚାରିବାକୁ ଚାହୁଁଛି କି ବଳଭଦ୍ର କଣ ବାହା ହେଇଥିଲେ?
ହଁ, ନିଶ୍ଚିତ ଭାବରେ ବଳଭଦ୍ର ବାହା ହେଇଥିଲେ, କିନ୍ତୁ ବର୍ତ୍ତମାନ ଏଇ କଳି ଯୁଗରେ ନୁହେଁ, ଦ୍ୱାପର ଯୁଗରେ ଯେହେତୁ ତାଙ୍କ ପାଖରେ ବଳଭଦ୍ରତ୍ୱ ଆରୋପିତ କରାଯାଇଛି, ତାଙ୍କର ସ୍ତ୍ରୀ ହେଉଛନ୍ତି ଆପଣଙ୍କର, ସିଏ ହେଉଛନ୍ତି ରୋହିଣୀ ନନ୍ଦନ ବୋଲି କୁହାଯାଏ।
ହଁ, ବାହା ହେଇଥିଲେ।
ତାଙ୍କର ସ୍ତ୍ରୀ ବୋଧେ ହେଉଛନ୍ତି, ମୋର ମନେ ପଡ଼ୁନି ହଠାତ୍ ଭାବରେ, କିନ୍ତୁ ସେ ବିବାହ କରିଥିଲେ।
ହଁ, ସେ ବି ଆମେ ଶୁଣିଛୁ, କିନ୍ତୁ ତାଙ୍କର କଥା କୋଉଠି ଉଠାଯାଏନି। ଆମେ
ତାଙ୍କର କଥା ନା, ତାଙ୍କର ସେ ଯେହେତୁ କଳି ଯୁଗରେ ଆପଣଙ୍କର ବିଷ୍ଣୁଙ୍କ ପାଖରେ ରହିଲେ ବୈଷ୍ଣବୀ ଶକ୍ତି ଭାବରେ ତାଙ୍କର ସୁଭଦ୍ରା ରହିଲେ ଯୋଗମାୟା ଭାବରେ, ସିଏ ରହିଲେ ବିଷ୍ଣୁଙ୍କ ସ୍ୱରୂପରେ ଶିବଙ୍କ ସଂକର୍ଷଣ ଭାବରେ, ତେଣୁ ତାଙ୍କ ପାଖରେ ତୁଳସୀ ଲାଗି କରାଗଲା, ତେଣୁ ସେଇ କଥାଟି ଉଠେ ନାହିଁ। କିନ୍ତୁ ଆପଣ ଗୋଟିଏ ଦେଖନ୍ତୁ ସାଧାରଣ କଥାଟିଏ, ଜଗନ୍ନାଥ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କ ପାଖରେ କିଏ କେତେବେଳେ ରାମତ୍ୱ ଆରୋପିତ କଲା, ସେ ରାମ ହେଇଗଲେ, ପୁଷ୍ୟାଭିଷେକ କରାଗଲା। କେତେବେଳେ କୃଷ୍ଣତ୍ୱକୁ ଆରୋପିତ କରାଗଲା, ସିଏ ହେଇଗଲେ କୃଷ୍ଣ। କେତେବେଳେ ନୃସିଂହ, ଆମର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହ ଭଗବାନଙ୍କୁ ମଧ୍ୟ ତାଙ୍କୁ ପୂଜା କରାଯାଏ। ଯେତେବେଳେ ଯିଏ ଯେଉଁ ଭାବରେ ତାଙ୍କୁ ଆରୋପଣ କରିଛନ୍ତି, ସେ ସେଇ ଠାକୁର ହେଇଯାଇଛନ୍ତି। ତେଣୁ ବଳଭଦ୍ର ଯେହେତୁ ତାଙ୍କ ପାଖରେ ରହିଲେ ବିଷ୍ଣୁ ଶକ୍ତି ହିସାବର, ତେଣୁ ତାଙ୍କର ଆଉ ସ୍ତ୍ରୀଙ୍କ କଥା ଏଠି ଉଠିଲା ନାହିଁ।
ମ୍ୟାଡ଼ାମ, ମୋର ଆଉ ଗୋଟେ ପ୍ରଶ୍ନ, ଯେତେବେଳେ ଆମେ ରାମ ଅବତାରକୁ ଯିବା, ସେଠି ଆମେ କୁଆଡ଼େ ଲକ୍ଷ୍ମଣ କଥା ଉଠେଇଥିଲେ, ମୁଁ ଯେହେତୁ ସାନ ଭାଇ, ମୁଁ ବି ବହୁତ କାମ କରିଛି, ମୋ ନାଁଟା ଉଠିଲାନି, ସେଥିପାଇଁ ସିଏ କହିଥିଲେ କି ମୁଁ ଯେତେବେଳେ କଳିଯୁଗ ହେବି ସେତେବେଳେ ତମେ ମୋ ବଡ଼ ଭାଇ ହିସାବରେ ସେଇଠି ପୂଜା ପାଇବ।
ହଁ, ଏଇଟା ଗୋଟେ କିମ୍ବଦନ୍ତୀ ଅଛି। ହଁ, ଗୋଟେ କଥା ରାମାୟଣରେ ଯେତେବେଳେ ଲକ୍ଷ୍ମଣ କହିଲେ ଯେ ମୁଁ ଯଦି ତୁମର ବଡ଼ ଭାଇ ହୋଇଥାନ୍ତି, ମୁଁ ତିନୋଟି କଥା ତୁମକୁ କରିବାକୁ ଦେଇନଥାନ୍ତି। ପ୍ରଥମ କଥା କ'ଣ, ମୁଁ କେବେ ବନବାସ ଯିବାକୁ ଦେଇନଥାନ୍ତି, କାରଣ ମୋ ଭାଇ ଏତେ କଷ୍ଟ ପାଇବେ। ଦ୍ୱିତୀୟ କଥାଟି କ'ଣ, ମୁଁ କେବେ ମା ସୀତାଙ୍କୁ ଅଗ୍ନି ପରୀକ୍ଷା କରିବାକୁ ଦେଇନଥାନ୍ତି, କାରଣ ନାରୀତ୍ୱର ଅପମାନ।
ହଁ, ଅପମାନ କାହିଁକିନା କଥା।
ମର୍ଯ୍ୟାଦା ରାମଚନ୍ଦ୍ର ଯେତେ ନାମ, ଆଜ୍ଞା, ଯେତେ ନାମକରଣ ତାଙ୍କର ପ୍ରଖ୍ୟାତ ହେଲେ ମଧ୍ୟ ଗୋଟିଏ କ୍ଷେତ୍ରରେ ସେ ନିନ୍ଦିତ ହୋଇଛନ୍ତି, ସୀତାଙ୍କୁ ତ୍ୟାଗ କରିଛନ୍ତି।
ହଁ,
ବିଲକୁଲ।
ପୁରୁଷ ଯେଉଁଠି ତ୍ୟାଗ କରେ ସ୍ତ୍ରୀକୁ, ସେଠି ସେ ପୁରୁଷଙ୍କର ସମ୍ମାନ କେବେ ରହେ ନାହିଁ, ଅସମ୍ପୂର୍ଣ୍ଣ। ତେଣୁ ସୀତାଙ୍କର ସୁନାର ସୀତା କରିକି ଆପଣଙ୍କର ଅଶ୍ୱମେଧ ଯଜ୍ଞରେ ସେ ବସେଇଲେ, ନହେଲେ ସମ୍ପୂର୍ଣ୍ଣ ନୁହନ୍ତି। ପୁରୁଷ ନାରୀ ପରସ୍ପରର ପରିପୂରକ। ତୃତୀୟ କଥାଟି ହେଲା, ସେ ଯେତେବେଳେ ଅନ୍ତଃ ମାନେ ଥିଲେ ତାଙ୍କର ବନରେ ଛାଡ଼ି ଦେଇଥିଲେ, ଲବକୁଶ ଜନ୍ମ ହେଲା ବେଳେ ଥିଲେ ଛାଡ଼ି ଦେଇଥିଲେ। ତେଣୁ ଲକ୍ଷ୍ମଣଙ୍କୁ ସେ କହିଥିଲେ ଏ ଯୁଗରେ ଯଦି ପୂରଣ ହୋଇପାରିଲାନି, ଦ୍ୱାପର ଯୁଗରେ ମୋର ବଡ଼ ଭାଇ ବଡ଼ ହେଇକି ଜନ୍ମ ହେବ। ଆଉ ସେ ମଧ୍ୟ ବର୍ତ୍ତମାନ କଳି ଯୁଗରେ ଯେହେତୁ କୁହାଗଲା ପୂର୍ଣ୍ଣାବତାର ହେଉଛନ୍ତି ଶ୍ରୀକୃଷ୍ଣ, ତାଙ୍କ ପରେ ଆଉ ଅବତାର ନାହାନ୍ତି, ତେଣୁ ବର୍ତ୍ତମାନ ହେଇଗଲେ ସେ କ'ଣ ନା ଅବତାରୀ, ଯାହାଙ୍କ ଠାରୁ ଆସିଲେ ସବୁ ଅବତାର।
ବଡ଼, ହଁ, ବଡ଼ ଭାଇ
ବିଭିନ୍ନ ସମୟରେ ଏ ଯୁକ୍ତି ମଧ୍ୟ ଆସୁଛି କି ଛତିଆ ବଟକୁ ଯିବେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯଦି ଛତିଆ ବଟକୁ ଯିବେ ତାହେଲେ ଏ ରଥଯାତ୍ରାର ମାହୋଲ, ଏ ରଥଯାତ୍ରାର ପରମ୍ପରା ରହିବ?
ନା ସେଇଠି ହବ?
ଛତିଆ ବଟକୁ ଯିବେ ମାଳିକାରେ ଲେଖାଯାଇଛି।
ଆଜ୍ଞା।
ଜଗନ୍ନାଥଙ୍କର ଇଚ୍ଛା, ସିଏ କେତେବେଳେ ପ୍ରଳୟ କାଳରୁ ଅଛନ୍ତି ବୋଲି ଶ୍ରୀକ୍ଷେତ୍ରରେ କୁହାଯାଉଛି। ଆମର ଯେତେବେଳେ ମାର୍କଣ୍ଡେୟ ଋଷି ଆସିଲେ, କଳ୍ପବଟରେ ଦର୍ଶନ କଲେ ତାଙ୍କୁ ପତ୍ରପୁଟ ଭାବରେ, ଗୋବିନ୍ଦ ଭାବରେ। ପ୍ରଳୟ କାଳରୁ ଯେତେବେଳେ ସିଏ ଅଛନ୍ତି, ପ୍ରଳୟ ପରେ ସେ କୋଉଠିକି ଯିବେ ସେତେବେଳେ ମୋ ମତରେ ତ ମାଳିକା କହିବ ବା କିଏ କହିବେ, ସେସବୁ କାଳ୍ପନିକ କଥା। ପ୍ରଭୁଙ୍କର ଇଚ୍ଛାରେ ସଂସାର ଚାଲିଛି। ଅନ୍ତତଃ ଆଧ୍ୟାତ୍ମିକ ପ୍ରେମୀ ଭାବରେ ଆମେ ଏହା ଗ୍ରହଣ କରିବା। ପ୍ରଳୟ ପରେ କ'ଣ ହେବ, ପ୍ରଭୁ କୋଉଠିକି ଯିବେ, ଛତିଆ ବଟ ଯିବେ ବା କେଉଁଠିକି ଯିବେ, ବା ସେ ଶ୍ରୀକ୍ଷେତ୍ରରେ ବି ରହିପାରନ୍ତି, ସବୁ ଜଳମଗ୍ନ ହେଇଯାଇପାରେ। କାରଣ ଶ୍ରୀକ୍ଷେତ୍ରକୁ ଗୋଟେ କଥା ଅଛି, ସମୁଦ୍ର ସ୍ପର୍ଶ କରିପାରିବ ନାହିଁ। ଏ ଫଣି ବାତ୍ୟା ସମୟରେ ମଧ୍ୟ ଆପଣଙ୍କର ବହୁତ କଥା ସେ ବିଷୟରେ ଆଲୋଚନା ହେଲା। ତେଣୁ ପ୍ରଭୁଙ୍କର ଇଚ୍ଛା, ସେ କୋଉଠି ରହିବେ କୋଉଠି କରିବେ ସେଟା ଆମେ କେମିତି କହିପାରିବା। ଛତିଆ ବଟ ଯିବେ ବା ଅନ୍ୟ କୋଉଠି ରହିବେ, ସେଇଟା ମୁଁ ଭାବେନି ଠିକ୍ ବୋଲି।
ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ। ଜୁହାର ଦାଦା,
ନମସ୍କାର ନମସ୍କାର। ଆଜି ଆପଣ ଦୁଇ ଜଣଙ୍କୁ ପ୍ରଥମେ ଆଜ୍ଞା ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା,
ମାନେ ଏମିତି ଗୋଟେ ବଢିଆ ମ୍ୟାଡମକୁ ଆପଣ ଆଣିଛନ୍ତି, ମାନେ ବହୁତ ଲୋକ ବହୁତ ଜିନିଷ ଜାଣିବେ, ପୁରା ଏକଦମ ମାନେ ଜ୍ଞାନୀ ମ୍ୟାଡମ ହେଲା।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଦୁଇ ନମ୍ବର କଥା, ମ୍ୟାଡମଙ୍କର ଗୋଟେ କଥାରେ ମ୍ୟାଡମ ମୁଁ ଏକମତ ଯେ ଅନ୍ୟ ଧର୍ମର ଲୋକମାନେ ନ ପଶିବା ଦରକାର।
ଆପଣ କିଛି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ସତ କଥା, ଆପଣ ଯୋଉ ଯେମିତି ଆକାରରେ ଆପଣ ମାନେ କହିଲେ, ପ୍ରାଞ୍ଜଳ ଭାବରେ ବୁଝେଇଲେ, ଆକ୍ଚୁଆଲି ସବୁ ହିନ୍ଦୁ ମାନେ ଆକ୍ଚୁଆଲି ଏଇ ଜିନିଷ ଜାଣିବା କଥା ଯେ ଜଗନ୍ନାଥ ମନ୍ଦିର ଆମରି, ଆଉ ଅନ୍ୟ ସବୁ ଧର୍ମର ଲୋକମାନେ ବାହାରେ ଦର୍ଶନ କରନ୍ତୁ। ଏଇଟା ବଢିଆ କଥାଟେ କହିଲେ ମ୍ୟାଡମ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ତାପରେ ସମସ୍ତ ହିନ୍ଦୁ ମାନେ ଆକ୍ଚୁଆଲି ନିଜେ ହାର୍ଟରେ ନେଇକି ଏଇ କଥାକୁ ଗୁରୁତ୍ୱ ଦେବା କଥା। ଆଉ ମ୍ୟାଡମ, ଦୁଇ ନମ୍ବର କଥା, ମୁଁ ଗୋଟେ କ୍ୱେଶ୍ଚନ ମୁଁ ଜାଣିପାରୁନି, ଏଇ ଯୋଉ 3 ଦିନ, 4 ଦିନ, 5 ଦିନ ଯୋଉ ଠାକୁରଙ୍କୁ ଯୋଉ ମାନେ ଭୋକ ଉପାସରେ ରଖି ଦଉଛନ୍ତି ହେଲା, ଏଇଟା କଣ ଜଗନ୍ନାଥଙ୍କର ଲୀଳା ନା ଆକ୍ଚୁଆଲି ଏଇଟା କଣ ମାନେ ନିଜେ ମାନେ ଦଇତା ମାନେ ଯୋଉ ଆମର ସୁଆର ସେବକ ମାନଙ୍କର ଏଇ ସବୁ କାମ ପାଇଁ ଆମେ ଠାକୁର ଭୋଗ ପାଉନାହାନ୍ତି, ସେ ଯେହେତୁ ଭୋଗ ପାଉନାହାନ୍ତି ଆମେ ବି କିଛି ପାଉନୁ, ମାନେ ୟାର କାରଣ କଣ?
ନାଇଁ, ଏଇଟା ମାନବୀୟ ଲୀଳା।
ନାଇଁ, ଜଗନ୍ନାଥଙ୍କର ଲୀଳା ବୋଲି ତ ଆମେ କହିବାନି,
ସେଟା ମାନବ ମାନେ ଲୀଳା କରିଦଉଛନ୍ତି।
ମାନବମାନେ ଲୀଳା କରୁଛନ୍ତି। ନାଇଁ, ଜଗନ୍ନାଥଙ୍କ ଲୀଳା ବୋଲି ତ ଆମେ କହିବାନି।
ହଁ,
ପ୍ରକୃତରେ ମଣିଷ କ'ଣ ଅଜ୍ଞତାବଶତଃ ସେ ଭାବୁଛି ଭଗବାନ ସବୁ କରୁଛନ୍ତି, ଏଇଟା ବି ଠିକ୍ ନୁହେଁ ସମ୍ପୂର୍ଣ୍ଣ ଭାବରେ। ଭାଗ୍ୟ ଅଧା, କର୍ମ ଅଧା। ଆପଣଙ୍କର ଯଦି ଭାଗ୍ୟ 50%, ଆପଣଙ୍କର କର୍ମ କରିବାକୁ ପଡ଼ିବ ଆପଣଙ୍କୁ 50%। କର୍ମ ଯାହା ହେବ ଭଗବାନ ସେଇ ଅନୁସାରେ ଆପଣଙ୍କ ଭାଗ୍ୟକୁ କାଢ଼ି କାଢ଼ି ନେବେ। ଆଜି ଯଦି ଆମେ ବସିକି କଥା ହେଉଛେ ବୋଲି କିଛି କଥା ଲୋକଙ୍କୁ କହିପାରୁଛେ, ନ ବସିକି ଯଦି କର୍ମ କରିବା ଲୋକ ଜାଣିପାରିବେ ନାହିଁ।
ଆଜ୍ଞା
ଏକ୍ଜାକ୍ଟଲି ଯଦି ଦଇତା ସୁଆର ସେବକମାନେ ସେମାନେ ଯଦି ପ୍ରକୃତରେ ଶୃଙ୍ଖଳା ଭାବରେ କାମଟି କରିବେ, ଭଗବାନ କ'ଣ କହୁଛନ୍ତି ମୋତେ ଉପାସ ରଖିବା ପାଇଁ? ଆହୁରି ଗୋଟିଏ
କି ଭଗବାନ ବି କହୁନାହାନ୍ତି ମତେ ଖାଇବାକୁ ଦିଅ, ଏଇଟା ଗୋଟେ ଲୋକମାନଙ୍କ ପାଇଁ।
ଖାଇବାକୁ ଦେବା ପାଇଁ। ଜଗନ୍ନାଥଙ୍କୁ ଖାଇବାକୁ ନଦେଲେ ବି ସେ ସବୁ ଖାଉଛନ୍ତି, ଖାଉ ବି ନାହାନ୍ତି। ତେଣୁ ସିଏ ତାଙ୍କର ଲୀଳା ରହିତ ବୋଲି କୁହାଯାଏ। ଯେତେବେଳେ କୌଣସି ଲୀଳା କରାଯାଏ ସିଏ ହେଉଛନ୍ତି ଲୀଳା ପୁରୁଷ, ପୁରୁଷୋତ୍ତମ। ଯେତେବେଳେ ଲୀଳା ରହିତ ହୋଇଯାଆନ୍ତି ତାଙ୍କ ପାଖରେ କିଛି ନଥାଏ। କିନ୍ତୁ ଆମେ ଯେହେତୁ ମାନବୀୟ ଭାବରେ ଶୃଙ୍ଖଳାକୁ ନେଇକି ଚାଲିବା, ଗୋଟେ ଏତେ ବଡ଼ ଐତିହ୍ୟ, ଏତେ ବଡ଼ ସଂସ୍କୃତି, ଏତେ ବଡ଼ ପରମ୍ପରା, ଆମେ କାହିଁକି ସେଥିରେ ବିଶୃଙ୍ଖଳାକୁ ସ୍ଥାନ ଦେବା? ତେଣୁ ଏଇଟା କେବେ ବି ଗ୍ରହଣୀୟ ନୁହେଁ
ଏଇଟା ବି ମଣିଷର ଗୋଟେ ଅହଙ୍କାର ପାଇଁ, ତାଙ୍କ ତାଙ୍କ ଭିତରେ ଯେହେତୁ କଳ।
ଅହଙ୍କାର ପାଇଁ। ଆଉ ଗୋଟିଏ କଥା ବହୁତ ସମୟରେ ଆମେ ଆଲୋଚନା କରିଛେ, ପୁରୀରେ ମନ୍ଦିରରେ ଯାହା ଯାହା ବିଶୃଙ୍ଖଳା ହେଉଛି, ସେତେବେଳେ ଆମର ଗୋଟେ ଧାଡ଼ି ଦର୍ଶନକୁ ନେଇକି ମଧ୍ୟ ବିଶୃଙ୍ଖଳା ବହୁତ
ହଁ,
ଆଜ୍ଞା,
ଭାବରେ ଗୋଟେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ସେଇଟା ନିଶ୍ଚିତ ଭାବରେ ଗୋଟେ ଛାପ ଛାଡ଼ିଦେଲା।
ବହୁତ ବହୁତ ହେଲା।
ଯାହା ବି ବିଶୃଙ୍ଖଳା ହେଉଛି, ମୁଁ ଆଜି ଆପଣଙ୍କ ମାଧ୍ୟମରେ ସବୁ ସେବାୟତମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆପଣଙ୍କର ଯାହା ବି କିଛି ଅସୁବିଧା ହେଉଛି ଆପଣମାନେ ସରକାରଙ୍କୁ ଜଣାନ୍ତୁ, ବସିକି ଗୋଟେ ଆଲୋଚନା କରନ୍ତୁ। ଏହା ନୁହେଁ ଯେ ଆମର ଠାକୁର ଆମେ ଗୋଟେ କିଛି କରିଦେବୁ, ବା ପ୍ରଶାସନ ବି ନ କହୁଛି ଆମେ ଗୋଟେ ଯାହା ନିଷ୍ପତ୍ତି ନେଉଛୁ ଜବରଦସ୍ତି ଥାପିଦେବୁ। ଗୋଟେ ନିରପେକ୍ଷ ଭାବରେ ସମସ୍ତଙ୍କୁ ନେଇକି ଗୋଟେ ଆଲୋଚନା କରି, କାରଣ ଏତେ ବଡ଼ ଜଗନ୍ନାଥ ପ୍ରଭୁଙ୍କର ସଂସ୍କୃତି, ଆମେ ତାଙ୍କୁ ନେଇକି ଗର୍ବିତ।
ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦିନ ଆସନ୍ତି,
ଛୋଟ ଛୋଟ କଥା ପାଇଁ ଲୋକଙ୍କ ମନକୁ ଯଦି ଆଘାତ ଆପଣମାନେ ଦେବେ, ଏଇଟା ନିଶ୍ଚିତ ଭାବରେ କଷ୍ଟକର କଥା।
ତାହେଲେ
ନିଶ୍ଚିତ ରଙ୍ଗ ମେସେଜ ବି ଯାଉଛି ସାରା ବିଶ୍ୱରେ, ଆମ ଓଡ଼ିଶା ସମ୍ପର୍କରେ ରଙ୍ଗ ମେସେଜ ଯାଉଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ ଆପଣଙ୍କର ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ଦାୟିତ୍ୱ ଆମଠାରୁ ଆରମ୍ଭ କରି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଯେତେକ ଓଡ଼ିଶାବାସୀ ଅଛନ୍ତି, ଯିଏ ଯେଉଁଠି ବି ଅଛନ୍ତି, ବିଶ୍ୱ ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ତା ସହିତ ପ୍ରଶାସନ, ସେବକ ସମସ୍ତଙ୍କର।
ଯିଏ ଯୋଉଠି ବି ଅଛନ୍ତି।
ସିଏ କାହାର ନିର୍ଦ୍ଦିଷ୍ଟ ନା ପୁରୀର ଠାକୁର, ନା ଭୁବନେଶ୍ୱର ଠାକୁର, ନା ଓଡ଼ିଶାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାର ଠାକୁର, ବାସ୍ ବିଶ୍ୱର ଠାକୁର।
ଇଏ 4 କୋଟି ଓଡ଼ିଆଙ୍କ ଠାକୁର, ବିଶ୍ୱର ଠାକୁର ଇଏ।
ତେଣୁ ତାଙ୍କ ପ୍ରତି ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର।
ବିଲକୁଲ
ଯେମିତି ଗୁଣ୍ଡୁଚି ମୂଷା ପରି ଟିକେ ଟିକେ ହେଇ ଯାହାର ଯାହା ଅବଦାନ ଆପଣଙ୍କର ବାର୍ତ୍ତା ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ହଉ, ବା କୌଣସି ପ୍ରକାର ସମ୍ବାଦ ମାଧ୍ୟମରେ, ମୁଁ ତ କହିବି ସମସ୍ତଙ୍କୁ, ଏପରିକି ଗଣମାଧ୍ୟମକୁ ବି କହିବି, ଯେତେ ମାନେ ଆପଣମାନେ ଯେତେ ଚାହୁଁଛନ୍ତି, ଯେତେ ଭାବରେ ପାରୁଛନ୍ତି ଜଗନ୍ନାଥଙ୍କ କଥା ପ୍ରଚାର କରନ୍ତୁ, କାହିଁକିନା ଏଇଟା ଆମର ଗର୍ବ ଆଉ ଗୌରବ।
ବିଲକୁଲ, ଏ ତ ଆମେ ପ୍ରଚାର କରୁଛୁ, ଆଜି କଥାବାର୍ତ୍ତା ହଉଛୁ, ଆପଣମାନେ କଥା ହଉଛନ୍ତି, ଯେମିତିକି ଢେଙ୍କାନାଳରୁ ସ୍ୱର୍ଣ୍ଣଲତା
ନିଶ୍ଚିତ ଭାବରେ।
ସ୍ୱର୍ଣ୍ଣଲତା ଅଛନ୍ତି।
ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା।
ହ୍ୟାଲୋ ଆଜ୍ଞା, ମ୍ୟାଡ଼ାମଙ୍କ ମୋର ଗୋଟେ ପ୍ରଶ୍ନ ହେଲା, ଯୋଉ ଆପଣଙ୍କର ଛତିଆ ବଟରେ ଯୋଉ ଜଗନ୍ନାଥ ଅଛନ୍ତି, ତ ଆମେ ସେ ଠାକୁରଙ୍କୁ ମାନେ ଠାକୁରଙ୍କ ସମ୍ମୁଖରେ ପ୍ରଣାମ ନ କରି ଆମେ କାହିଁ ଠାକୁରଙ୍କୁ ମିରର ସାହାଯ୍ୟରେ ଦେଖୁ ମ୍ୟାଡ଼ାମ?
କ'ଣ ମିରର ସାହାଯ୍ୟରେ?
ହଁ, ତାଙ୍କର ସାମ୍ନା ପଟଟା ବନ୍ଦ ଅଛି ଆଉ
ସେଟା ଗୋଟେ ଆଜ୍ଞା ସ୍ଥାନୀୟ ପରମ୍ପରା ଅନୁସାରେ ବୋଧେ ହେଇଥିବ।
ହୁଁ ହୁଁ
ସ୍ଥାନୀୟ ପରମ୍ପରା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଯୋଉଠି ଯୋଉଠି ବି ସେ ରହିଛନ୍ତି, ଲୋକ ତାକୁ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି ସେ
ସେଠି କୁହାଯାଉଛି କି ଯେତେବେଳେ ପୁରୀରୁ ଜଗନ୍ନାଥ ଆସିବେ ସେତେବେଳେ ମୁଖ ଦ୍ୱାରଟି ଖୋଲିବ,
ଆଜ୍ଞା ଗୋଟେ
ମୁଖଦ୍ୱାର ଖୋଲିବ, ଘୋଡ଼ାରେ ଯିବେ
ପରମ୍ପରା।
ପରମ୍ପରା ହିସାବରେ ଗୋଟେ କରୁଛନ୍ତି, ସେମିତି କିଛି କଥା ନାହିଁ। ଜଗନ୍ନାଥଙ୍କୁ ଗୋଟିଏ କଥା ଆପଣଙ୍କୁ ମୁଁ କହିବି ଆଜ୍ଞା, ଜଗନ୍ନାଥଙ୍କୁ ଆପଣ ଯଦି ହୃଦୟ ମଧ୍ୟରେ ରଖିଲେ, ହୃଦୟ ରୂପକ ଯେଉଁ ମିରର ବୋଲି କହିଲେ ଦର୍ପଣ, ସେଠି ଯଦି ରଖିଦେଲେ ଆପଣ ମନ୍ଦିର ହୁଅନ୍ତୁ, ମସଜିଦ ଯାଆନ୍ତୁ, ଯୁଆଡ଼େ ଯୋଉଠିକି ବି ଆପଣ ବିଶ୍ୱର ସବୁଆଡ଼େ ଯାଆନ୍ତୁ, ସେଇ ଜଗନ୍ନାଥଙ୍କୁ ହିଁ ପାଇବେ। କାରଣ ଅପନା ହାତ ଜଗନ୍ନାଥ ବୋଲି କୁହାଯାଏ। ତେଣୁ ଜଗନ୍ନାଥଙ୍କୁ ହୃଦୟରେ ରଖନ୍ତୁ, ସମସ୍ତ ଭକ୍ତଙ୍କୁ ମୁଁ ଏହା କହିବି, କର୍ମ ବି କରନ୍ତୁ।
ଆଉ କର୍ମ କରନ୍ତୁ, ତାହେଲେ ସେ ପ୍ରତ୍ୟେକ ସମୟ ଆପଣଙ୍କ ପାଖରେ ଥିବେ।
ଆଜ୍ଞା।
ବହୁତ ସମୟରେ ଏ କଥା ମଧ୍ୟ ଉଠେ କି ବୁଦ୍ଧଙ୍କ ସହିତ ଜଗନ୍ନାଥଙ୍କର କ'ଣ ଗୋଟେ ଯୁକ୍ତିଯୁକ୍ତ ଯୋଡ଼ି ଅଛି।
କିଛି ସାମଞ୍ଜସ୍ୟ ଅଛି ବୋଲି।
ବୁଦ୍ଧଙ୍କୁ ନବମ ଅବତାର ବୋଲି ବୋଧେ ଏଇଟା ଶାସ୍ତ୍ରୀୟ ମତ ନାହିଁ।
ହଁ,
ଜୟଦେବଙ୍କର ଗୀତ ଗୋବିନ୍ଦରେ ବୁଦ୍ଧଙ୍କୁ ନବମ ଅବତାର ବୋଲି ସେ ଚିତ୍ରଣ କରିଛନ୍ତି, କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗତ ସହରେ। ତେଣୁ ବୁଦ୍ଧ ହେଉଛନ୍ତି ପ୍ରକୃତରେ ଜଗନ୍ନାଥଙ୍କୁ ବୁଦ୍ଧ ଅର୍ଥାତ୍ କ'ଣ? ଜ୍ଞାନ,
ଶାନ୍ତ ସ୍ୱରୂପ ଗୋଟେ।
ଶାନ୍ତ ସ୍ୱରୂପ, ଭଦ୍ର ସ୍ୱରୂପ, ଜ୍ଞାନ, ଜ୍ଞାନର ବୀଜ ମନ୍ତ୍ର ହେଉଛନ୍ତି ବୁଦ୍ଧ। ବୁଦ୍ଧ ମାନେ ମୁଁ କହୁନି ଗୌତମ ବୁଦ୍ଧ, କିନ୍ତୁ ଏଠି ଗୋଟେ ଭ୍ରମ ଧାରଣା ଲୋକଙ୍କ ମନରେ ପୁରା ଯାଇଛି।
ଆଜ୍ଞା,
ଯେତେବେଳେ ଆମର ରାଜା ଇନ୍ଦ୍ରଭୂତି ରଚନା କଲେ ଆପଣଙ୍କର, ସେ କ'ଣ କଲେ, ପ୍ରଣିପତ୍ୟଂ ଜଗନ୍ନାଥଙ୍କ, ବୁଦ୍ଧଙ୍କୁ ସେ ଜଗନ୍ନାଥଙ୍କ ହିସାବରେ ନେଇଗଲେ। ତାପରେ ପରେ ସିଏ ବୁଦ୍ଧଙ୍କ ମଧ୍ୟରେ ଜଗନ୍ନାଥଙ୍କୁ ଦେଖିଲେ, କିନ୍ତୁ ଆମ ଐତିହାସିକ ମାନେ କ'ଣ କଲେ ନା ଜଗନ୍ନାଥଙ୍କୁ ବୁଦ୍ଧ ଭାବରେ ଚିତ୍ରଣ କରିଦେଲେ, ଗୌତମ ବୁଦ୍ଧ।
ମାନେ ଗୌତମ ବୁଦ୍ଧ ଭାବରେ।
ଆପଣଙ୍କର ଶ୍ରୀମନ୍ଦିର ଗୁମୁଟ ପାଖରେ ଯେଉଁ ଅଛନ୍ତି ଆମର ଦଶାବତାର ମୂର୍ତ୍ତି, ସେଠି ବୁଦ୍ଧଙ୍କର ମୂର୍ତ୍ତି ନାହିଁ, ସେଠି ବୁଦ୍ଧ ରୂପ ବୋଲି କୁହାଯାଇଛି, କିନ୍ତୁ ବୁଦ୍ଧଙ୍କର ମୂର୍ତ୍ତି ନାହିଁ। ତେଣୁ ଏ ଗୋଟେ ଭ୍ରମ ଧାରଣା, ସେ ବୁଦ୍ଧ ନୁହନ୍ତି। ବୁଦ୍ଧ ବହୁତ ଆସିଲେ, ପରେ ଆସିଲେ। ଜଗନ୍ନାଥ ହେଉଛନ୍ତି ଆମର ବୈଦିକ ଦେବତା, ସତ୍ୟଯୁଗରୁ ଅଛନ୍ତି, ସେତେବେଳେ ବୁଦ୍ଧ କୋଉଠି ଥିଲେ?
ତେଣୁ ଏଇଟା ଗୋଟେ ଭ୍ରମ ଧାରଣା ଲୋକଙ୍କ ମନରେ କରାଯାଇଛି। କିନ୍ତୁ ଜଗନ୍ନାଥ ହେଉଛନ୍ତି ବୁଦ୍ଧ ଏଇଥିପାଇଁ ସେ ହେଉଛନ୍ତି ଜ୍ଞାନଦାତା, ତାଙ୍କଠାରୁ ସମସ୍ତ ଜ୍ଞାନର ସୃଷ୍ଟି। ଯେହେତୁ ସେ ହେଉଛନ୍ତି ନିଜେ ପୁରୁଷୋତ୍ତମ, ତାଙ୍କଠାରୁ ସବୁ ଜ୍ଞାନର ସୃଷ୍ଟି, ତେଣୁ ବୁଦ୍ଧ ସ୍ୱରୂପୀ ବୋଲି ତାଙ୍କୁ ଆମେ କହିପାରିବା।
ଓକେ, ରାଜେଶ ଅଛନ୍ତି ଚେନ୍ନାଇରୁ।
Good morning.
ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ?
ଜାଣିପାରିଲେ ସାର୍? ମୁଁ କଥା ହେଇଥିଲି 2 ଦିନ ତଳେ ସାର୍ ଆପଣ।
ହଁ ହଁ,
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ?
ହଁ ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ, ପୁରା ଏକଦମ କଲରଫୁଲ।
ସାର୍, ଆକ୍ଚୁଆଲି ମୋର ଖାଲି ଗୋଟିଏ କ୍ୱେଶ୍ଚନ୍ ଅଛି ପ୍ରଭୁଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ, ଯେ ଯୋଉ ଜଗନ୍ନାଥଙ୍କୁ ଯୋଉ ଉପବାସ ରଖାଯାଇଥିଲା, ତାର ଟ୍ରେଲର ଆଜି ସାରା ଦୁନିଆ ଦେଖିଲା। ଜଗନ୍ନାଥଙ୍କର ଉପବାସର ଟ୍ରେଲର ଆଜି ସାରା ଦୁନିଆ ଦେଖିଲା। ସେଇ ମହାପ୍ରଭୁ ଜଗତନାଥ ସେ ହିଁ ଦେଖେଇଦେଲେ ଯେ ମତେ ଉପବାସ ରଖିବାର ତାର ଯୋଉ ରେଜଲ୍ଟଟା କଣ, ସାରା ପୁରୀବାସୀ ହିଁ ଜାଣିଲେ, ଆଉ ଇଭିନ୍ not even ପୁରୀବାସୀ, ଏଣ୍ଟାୟାର ଓଡ଼ିଶା ଲୋକ ବି ତାର ଜାଣିଲେ। ତ ମୋର ରିକ୍ୱେଷ୍ଟ କି ଏମିତି ଯୋଉମାନେ ବି ସେବାୟତ ଅଛନ୍ତି ଯେ ସେମାନେ ଏତେ ଲବି ଜିନିଷଟାକୁ, ମ୍ୟାଡାମ ଯେମିତି କହୁଥିଲେ ମୁଁ ଶୁଣୁଥିଲି ଯେ ପ୍ରଶାସନ ସହିତ କଥା ହେବେ କି କଣ କରିବେ, କେମିତି ସମସ୍ୟାର ସମାଧାନ ହବ, ସେଇ ଜିନିଷକୁ ସେମାନେ ଧ୍ୟାନ ଦେବା ଉଚିତ।
ଆପଣ
ଯେ ସେଠି ଗୋଟେ ୱାନ୍ ଟାଇପ୍ ଅଫ ଆପଣଙ୍କର ଯେମିତି ତାକୁ କଣ କହିବେ, ଡୋମିନେଟିଂ ଜିନିଷଟା ନ ରହିବା ଉଚିତ, ଡୋମିନେଟିଂ ନ ରହିବା ଉଚିତ। ଏଠି କୋଟି କୋଟି ଲୋକ ଆସୁଛନ୍ତି, କୋଉଠି ସାରା ୱାର୍ଲଡରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ପ୍ରଭୁଙ୍କୁ ସେତିକି ଟିକେ ମୋର ଖାଲି ଗୋଟେ ରିକ୍ୱେଷ୍ଟ ନା, ସେଇମାନଙ୍କୁ ମୋର ରିକ୍ୱେଷ୍ଟ, ତାଙ୍କୁ ତୁମେ ନିଜ ବରଂ ଉପାସ ରୁହ, ପ୍ରଭୁଙ୍କୁ ଉପାସ କେବେ ଲାଇଫରେ ରଖିବାକୁ ଚେଷ୍ଟା ବି କରନି। ଦେଖ ତାର ଏଇଟା ଗୋଟେ ଟ୍ରେଲର, ବଡ ଟ୍ରେଲର ଗୋଟେ ଆଜି ପୁରୀବାସୀ ଦେଖିଲେ।
ମାନେ ଆପଣ ଫୋନି ସହିତ ଯୋଡୁଛନ୍ତି ରାଜେଶ ବାବୁ?
ଆଜ୍ଞା ସାର୍,
ଆପଣ ଫୋନି ସହିତ ବୋଧେ ଯୋଡୁଛନ୍ତି?
ଅବଭିୟସଲି ସାର୍, ମୁଁ ଫୋନି ସହିତ ଯୋଡୁଛି, କାହିଁକି ନା ଦେଖେଇଦେଲେ ମହାପ୍ରଭୁ ଦେଖେଇଦେଲେ ଏଇଟା ହଉଛି ଗୋଟେ ଟ୍ରେଲର, ଏଇଟା ଆଗକୁ ପିକ୍ଚର ବାକି ଅଛି।
ଅବଭିୟସଲି। ଆଜ୍ଞା, ବିଲକୁଲ ବିଲକୁଲ, ବୋଧହୁଏ
ଯଦି।
ବହୁତ ବହୁତ ଧନ୍ୟବାଦ।
ପିକ୍ଚର ଆଗକୁ ବାକି ଅଛି। ନିଶ୍ଚିତ ଇଏ ବୋଧେ ବହୁତ ସମୟରେ ଆମେ କିଛି ନହେଲେ ଆମେ ଜଗନ୍ନାଥଙ୍କ ଉପରେ ଢାଳି ଦଉ।
ବେଳେ ବେଳେ ବାନା ଯେତେବେଳେ ହଠାତ୍ ଛିଣ୍ଡିଯାଏ, ଆମେ ପ୍ରାକ୍ ସୂଚନା ଲାଗେ କିଛି ବୋଧେ ଆଗକୁ ବିପଦ ଅଛି।
ଆରତ ଭଞ୍ଜନ ବାନା, ଗର୍ବ ଗଞ୍ଜନ ବାନା, ସେ ବାନାକୁ ଦେଖିଦେଲେ ଲୋକ ଭାବନ୍ତି ଏଠି ଆମେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଦର୍ଶନ କରିଦେଲୁ।
ହୁଁ ହୁଁ ହୁଁ
ଆପଣଙ୍କର ଶ୍ରୀକ୍ଷେତ୍ର ଅଠରନଳା ପାଖ ପୂର୍ବରୁ ପହଞ୍ଚିଲା ପୂର୍ବରୁ ତଳେ ଏବେ ତ ଫଣି ବାତ୍ୟା ପରେ ଆପଣଙ୍କର ଦେଖାଯାଉଛି, ବହୁତ ପୂର୍ବରୁ ଦେଖାଯାଉଛି।
ବାନା ପୁରା ମନ୍ଦିର ଦେଖାଯାଉଛି।
ତ ସେ ଦେଖିଦେଲେ ଭାବନ୍ତି ଲୋକ ଯେ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ତେଣୁ ସେ ଗୋଟେ ପ୍ରାକ୍ ସୂଚନା। ଏଠି ସେ ଯେଉଁ ପ୍ରଶ୍ନଟି ଆପଣ କହୁଥିଲେ ମହାଶୟ ଜଣକ, ପ୍ରକୃତରେ ସେବକମାନେ ଆଜି ପର୍ଯ୍ୟନ୍ତ ପରମ୍ପରାକୁ ବଜାୟ ରଖିଛନ୍ତି, ଏଇଟା ହେଉଛି ନିଶ୍ଚିତ କଥା। କାରଣ ଏଠି ସେମାନେ ବହୁତ କଷ୍ଟ। ଆପଣ ଦେଖନ୍ତୁ ପହଣ୍ଡି ହିସାବ, ପହଣ୍ଡି ସମୟରେ ମଧ୍ୟ ଯେଉଁଭଳି ଭାବରେ ଛାମୁଆ ସେବକ, ପିଠିଆ ସେବକ, କାଖୁଆ ସେବକ ଜଗନ୍ନାଥଙ୍କ ଅଙ୍ଗକୁ ଧରିକି ପହଣ୍ଡି, ବହୁତ କଷ୍ଟ ଆଜ୍ଞା।
ହୁଁ
ଆମେ କହିଦେବା ଯେ ସେବକମାନେ ସବୁ ପ୍ରକାର ବିଶୃଙ୍ଖଳା କରୁଛନ୍ତି, ଏଇଟା ବି ପୂର୍ଣ୍ଣ ମାତ୍ରାରେ ସତ୍ୟ ନୁହଁ। କିନ୍ତୁ ତାଙ୍କର ପ୍ରତିବାଦର ତରିକାଟା ଯେଉଁ କହନ୍ତି ସେଇଟା ହେଉଛି ମାନେ ଗ୍ରହଣୀୟ ନୁହେଁ।
ଟିକେ ଭୁଲ,
ପ୍ରକୃତରେ ଏତେ ବର୍ଷର ପରମ୍ପରା ଆପଣଙ୍କର ଜଗନ୍ନାଥଙ୍କର ପାତାଳି ଯେତେବେଳେ ହେଇଛି, କିଏ ନେଇଛନ୍ତି? ସେଇମାନେ ନେଇଛନ୍ତି, ନୌକାରେ ଚାପରେ ନେଇଛନ୍ତି, ବିଭିନ୍ନ ପ୍ରକାର ସମୟରେ ପ୍ରଭୁଙ୍କୁ ରକ୍ଷା କରିଛନ୍ତି। ଆମେ ସେ ତାଙ୍କ ଓଡ଼ିଶା, ଓଡ଼ିଆ ଜାତି ତାଙ୍କ ପାଇଁ ସେଥିପାଇଁ ତାଙ୍କ ପ୍ରତି କୃତଜ୍ଞ ମଧ୍ୟ। କିନ୍ତୁ ସେମାନେ ଯେଉଁଭଳି ଭାବରେ ଛୋଟ ଛୋଟ କଥା ପାଇଁ ଏଇ ଯେଉଁ ବିଶୃଙ୍ଖଳା ଗୁଡ଼ିକ, ଅଭିମାନ।
ଟିକେ ଅଭିମାନ ବେଶୀ କରିଦଉଛନ୍ତି।
ତାପରେ ମୁଁ ବି ଆଜ୍ଞା ପର୍ସନାଲି ମଧ୍ୟ ମିଶିଛି, ଆମେ ପତ୍ରିକା ମାଧ୍ୟମରେ ଯେତେବେଳେ ଯାଉ ବି ସେବାୟତମାନଙ୍କ ପାଖରୁ ସାକ୍ଷାତକାର ନେଉ, ମୁଁ ପର୍ସନାଲି ବିଭିନ୍ନ ସେବାୟତଙ୍କ ସହିତ ମଧ୍ୟ କଥା ବି ହେଇଛି ମୁଁ ନିଜେ। ସମସ୍ତେ ଆଜ୍ଞା ସେମିତି ନୁହନ୍ତି।
ହୁଁ
ଯେଉଁ ଗୋଟେ ଲୋକଙ୍କ ମନରେ ବି ଗୋଟେ ଭ୍ରାନ୍ତ ଧାରଣା ଯେ ସବୁ ଆଜ୍ଞା ବାସ୍, ଯଦି ଆମର 100% ଆମେ ସମାଜକୁ ନେବା, ଯେମିତି 10% ଲୋକଙ୍କ ପାଇଁ 90% ଲୋକଙ୍କୁ ବଦନାମ କରାଯାଉଛି, ସେଭଳି ଭାବରେ ସେବାୟତମାନେ କିଛି ତାଙ୍କର ଲାଳସା ରହୁଛି ବା ସେମାନେ ସେଟାକୁ ଠିକ୍ ଭାବରେ ପ୍ରତିପାଦିତ କରିପାରୁନାହାନ୍ତି ବୋଲି ସବୁ ସେବାୟତଙ୍କୁ, ନହେଲେ ଆପଣଙ୍କର ବଡ଼ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଛତିଶା ନିଯୋଗ, ପାଟ ଯୋଶୀ ମହାପାତ୍ର ବହୁତ ଭଲ ଲୋକ, ସେମାନେ କାହିଁକି ଏବେ ଆମର ଏଭଳି ଜିନିଷ କରିବେ
ସେ ଯୋଉ 10 ଜଣ, ହଁ, 10 ଜଣଙ୍କରୁ ଜଣେ ଖରାପ ହେଲେ ସବୁ ଟୋଟାଲ ଖରାପ ହଉଛି। ହଁ,
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ବହୁତ ସମୟରେ ଆମେ ଦେଖୁ ପୁରୀ ମନ୍ଦିରକୁ ଗଲାବେଳେ ବେତ ପାହାର ହୁଏ, ଯୋଡ଼ି ବେତର ପାହାର ହୁଏ, ସେ ବିଷୟରେ ଟିକେ
ଆଜ୍ଞା? ଯୋଡ଼ି ବେତ,
ସେ ପାରଟା ବହୁତ କାଟେ।
କହିଲେ।
ଯୋଡ଼ି ବେତ ବା ଗୌରୀ ବେତ ବା ଆପଣ ତାକୁ କହନ୍ତି ଜାଉଁଳି ବେତ,
ଆଜ୍ଞା।
ହଁ,
ସେଇଟା ପ୍ରଭୁଙ୍କର ଆଶୀର୍ବାଦ ଯେ କାହିଁକି ଯଦି ଏଇଟା ଗୋଟେ ହୁଏତ ତାତ୍ତ୍ୱିକ ମତ, ମୋ ମତରେ ଯଦି ସଂସାରର ପ୍ରତିକୂଳ ପରିସ୍ଥିତିକୁ ଆପଣ ସମ୍ମୁଖୀନ ହେବେନି, ତାହେଲେ ଅନୁକୂଳ ପରିସ୍ଥିତିକୁ ଯିବା ପାଇଁ ଆପଣଙ୍କୁ ବହୁତ କଷ୍ଟକର।
ହୁଁ ଆଜ୍ଞା,
କଷ୍ଟ ଲାଗିବ।
ଯଦି ଖାଲରେ ପଡ଼ିବେନି ଆପଣ ଢିପକୁ ଉଠି ପାରିବେନି, ଯଦି ଦୁଃଖକୁ ଦେଖିବେନି ତାହେଲେ ସୁଖର ଅନୁଭବଟା କରିପାରିବେନି, ଯଦି ରାତି ଆସିବନି ଦିନ ବି ଆସିବନି।
ହଁ, ଆଜ୍ଞା,
ତେଣୁ ଏଇ ଯେଉଁ ଯୋଡ଼ି ବେତ ସେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ତାକୁ ଛୁଆଇଁକି ଆଣିଥାନ୍ତି। ତାକୁ ଗୋଟେ ତାର ବି ଗୋଟେ ପରମ୍ପରା ଅଛି ଆପଣଙ୍କର, କେବଳ ସେଠି ବି ନୁହେଁ, କେତେଟା ମନ୍ଦିରରେ ମଧ୍ୟ ଯୋଡ଼ି ବେତର ପରମ୍ପରା ଅଛି, ଦି ଦିଟା ଯୋଡ଼ି ବେତ। ତେଣୁ ସେଇଟା ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଯେ ଦେଖ ତତେ ଯଦି ପ୍ରତିକୂଳ ପରିସ୍ଥିତିକୁ ତୁ ସମ୍ମୁଖୀନ ହେଇପାରୁଛୁ, ବେତ ପାହାର ଟିକେ ବି କାଟେ, ହୁଏତ ହାଲକା ହାଲକା
ଭଲ କାଟେ।
କାଟେ କାଟେ।
ହାଲକା ହାଲକା କାଟେ। ତେଣୁ ସେଇଟା କାଟିଲା ପରେ ଗୋଟେ ହଠାତ୍ ଚାଉଁକିନା ଲାଗିছে, ପ୍ରଭୁ ମୁଁ ଆସିଛି ତୋ ପାଖକୁ, ମାନେ ମୁଁ ସବୁକିଛି ଛାଡ଼ିକି 22 ପାହାଚ ତଳେ ସବୁ ଛାଡ଼ି ଦେଇକି ତୋ ପାଖକୁ ଆସିଛି ଦର୍ଶନ କରିବା ପାଇଁ।
ଆଚ୍ଛା,
ସେଇଟା ଗୋଟେ ପରମ୍ପରା ଅଛି। ଆଉ
ବେଳେ ବେଳେ ଆମେ 22 ପାହାଚ ଗଲାବେଳେ ମୋର ବହୁତ ଭୁଲ ହୁଏ, ମୁଁ କେବେ ବି 22 ପାହାଚ ଗଣି ପାରେନି।
ଏବଂ ଆଉ
ଆଜ୍ଞା
ମାନେ ସେଇଟା ବହୁତ ଲୋକ କୁହନ୍ତି 22 ପାହାଚ ତ ହେଲାନି ତ।
18 ପାହାଚ ଅଛି।
ହଁ,
ସେଇଟା ଆପଣଙ୍କର କ'ଣ 22 ପାହାଚ, ସେଇଟା ପ୍ରକୃତରେ ଅଛି 18 ପାହାଚ। ଆପଣଙ୍କର କୁର୍ମ ବେଢ଼ାକୁ ଯିବା ପାଇଁ ଯେତେବେଳେ 22 18 ପାହାଚ କ୍ରସ୍ କରିକି ଯିବା ପାଇଁ ଆପଣଙ୍କର ପଶ୍ଚିମ ପଟକୁ ରହିଲା ଆଉ 2ଟା ପାହାଚ, ଏପଟେ ଆନନ୍ଦ ବଜାର ଉତ୍ତର ପଟକୁ ରହିଲା 2ଟା ପାହାଚ, ତାକୁ ମିଶାଇ ଦେଇକି 22 ପାହାଚ କୁହାଯାଉଛି।
ଆଚ୍ଛା
କିନ୍ତୁ ପୌରାଣିକ ମତରେ ମଧ୍ୟ ଅଛି, ପୌରାଣିକ ନାହିଁ ଐତିହାସିକ ତଥ୍ୟ ମଧ୍ୟ ଅଛି, ଏ ଯେଉଁ 22ଟା ପାହାଚ ଆପଣଙ୍କର ବଉଳମାଳା ପଥରରେ ତିଆରି, 4ଟା ପାହାଚ ସିଂହଦ୍ୱାର ଆପଣଙ୍କର ଅରୁଣ ସ୍ତମ୍ଭରେ ଅରୁଣ ଚକଡ଼ା ବୋଲି ତାକୁ କହନ୍ତି, ସେ ଅରୁଣ ଚକଡ଼ାରେ 4ଟା ପାହାଚ ପୋତି ହୋଇଯାଇଛି,
ଆଚ୍ଛା, ହୁଁ ହୁଁ ହୁଁ
ଆଚ୍ଛା।
ପୋତି ହୋଇଯାଇଛି। ବର୍ତ୍ତମାନ ଯେଉଁ ଆପଣଙ୍କର ସେଇ 4ଟା ପାହାଚକୁ ବର୍ତ୍ତମାନ ହିସାବ କରାଯାଉ ନାହିଁ। ବର୍ତ୍ତମାନ ଆପଣଙ୍କର ପତିତ ପାବନଙ୍କଠୁ ଆରମ୍ଭ କରି ଯେଉଁ ଫତେ ହନୁମାନ ଅଛନ୍ତି ଏପଟେ, ଆପଣଙ୍କର ଦକ୍ଷିଣ ପଟେ ରହିଲେ ପତିତ ପାବନ, ସେ ପାହାଚଠୁ ଆରମ୍ଭ କରି ଯମଶିଳା ପଥର ପାଖରୁ ଆରମ୍ଭ କରି ଆପଣଙ୍କର 18ଟା ପାହାଚ, ଆଉ ଏପଟେ 2 2 4ଟା ପାହାଚ। ତେଣୁ 22 ପାହାଚର ସେ ତ ମାହାତ୍ମ୍ୟ ଆପଣଙ୍କର ଅଲଗା। ଗଣିଛନ୍ତି କେତେବେଳେ?
ମୁଁ ଗଣିଛି, ମୋର କେବେ ବି 22 ହୁଏନି।
22 ହୁଏନି, ଏଥରକ ଗଣିବେ। କିନ୍ତୁ ଗୋଟିଏ କଥା, ସେ ଯେଉଁ ଆପଣଙ୍କର କଳା ପଥରଟି ତାକୁ କହନ୍ତି ପାପନାଶିନୀ ପଥର
ଜମ ହଁ,
ହୁଁ,
ବା ଯମ ପଥର, ଯମଙ୍କର ପଥର, ସେଠି ଗଲାବେଳେ ପାଦ ରଖିକି ପ୍ରଭୁଙ୍କୁ ଡାକିବେ, ନୀଳଚକ୍ର ବାନାକୁ ଚାହିଁକି, ଆସିଲା ବେଳେ ସେଠି ଆଉ ପାଦଟା ରଖିବେନି, ଡେଇଁକି ଆସିବେ।
ତାକୁ ଡେଇଁକି ଆସିବେ।
କହନ୍ତି ଯାହା ଆପଣଙ୍କର ପୁଣ୍ୟ କରିଥିବେ ରହେନି।
ପୁଣ୍ୟ ନେଇକି ଆସିଲେ ସେ ପୁଣ୍ୟଟାକୁ ନେଇକି ଆସିବେ, ନହେଲେ ଯଦି ତାକୁ ଚଢିକି ଆସିବେ।
ଆଜ୍ଞା, ଏସବୁ ମାନେ ଦେଖନ୍ତୁ କିଭଳି ଭାବରେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଜିନିଷ ଆମ ଜଗନ୍ନାଥ, ବାସ୍ କେବଳ ପ୍ରଭୁଙ୍କର ବାର୍ତ୍ତା।
ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏଇଟା କରାହେଇଛି।
ଏସବୁ ଯାହା ବି ଆପଣଙ୍କ ଲୋକଙ୍କ ମନରେ ଭ୍ରମ ଧାରଣା ପୁରାଯାଇଛି ବା ଲୋକଙ୍କ ମନରେ ଜଗନ୍ନାଥ ସଂସ୍କୃତିକୁ ନେଇକି ଯାହା ବି ପୁରାଯାଇଛି, ପ୍ରକୃତରେ ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ।
ହୁଁ,
ଆପଣ ଯଦି ଏଥିରେ ଖୋଜିବେ ଇତିହାସ କ'ଣ, ଆପଣ ଯଦି ଏଥିରେ ଖୋଜିବେ ପୁରାଣ ତଥ୍ୟ କ'ଣ, ସେ ତ ଲୋକଙ୍କର ଧର୍ମ ଭାବନାରୁ ଆଡ଼େ, ସେଥିପାଇଁ ତ ବିଭିନ୍ନ ପ୍ରକାର ଜିନିଷ ଜଗନ୍ନାଥ ସଂସ୍କୃତିକୁ ନେଇକି ଆସୁଛି।
ଆଜ୍ଞା,
ନହେଲେ ଲୋକଙ୍କର ଧର୍ମୀୟ ଭାବନାକୁ ଜଡ଼ିତ କରିବା ପାଇଁ ଯେଉଁ ତଥ୍ୟଟି ଆପଣ ଦେବେ ସେଇଟା ହିଁ ସବୁଠାରୁ ଶ୍ରେଷ୍ଠ।
ନିଶ୍ଚୟ। ଆପଣ ଆଜି ଯେତେ ଗୁଡ଼ିଏ କଥା ଆଲୋକପାତ କଲେ, ଲୋକଙ୍କ ଭିତରେ ନିହାତି ଭାବରେ ସେଗୁଡ଼ିକ ସବୁଦିନ ପାଇଁ ମନେ ରହିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଗାମୀ ଦିନରେ ପୁଣି ଥରେ ନିମନ୍ତ୍ରଣ କରିବୁ, କାରଣ ଜଗନ୍ନାଥଙ୍କର ଯେତେ କଥା ସେତେ ଇତିହାସ, ସେତେ କଥା ସେତେ ମତ, ସେ ଉପରେ ଆଉ ଥରେ ଆଲୋକପାତ କରିବା ପାଇଁ ପୁଣି ଥରେ ଆପଣଙ୍କୁ ନିମନ୍ତ୍ରଣ କରିବୁ ଆଗାମୀ ଦିନରେ।
ନିଶ୍ଚିତ ଭାବେ, ନିଶ୍ଚୟ।
ରହିଲୁ,
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ସୋ ବାସ୍ ଏତିକି କହିବି, ପ୍ରତ୍ୟେକ ଜିନିଷରେ ଲଜିକ୍ ତ ଥାଏ, କିନ୍ତୁ ଯେତେବେଳେ ଭଗବାନ କିଛି କିଛି ଚମତ୍କାର କରନ୍ତି ସେଟା ମ୍ୟାଜିକ୍ ଥାଏ। ତେଣୁକରି ପ୍ରତ୍ୟେକ ଜିନିଷରେ ଲଜିକ୍ ନାହିଁ, ତାର ମ୍ୟାଜିକ୍ଟା କ'ଣ ଖୋଜନ୍ତୁ ନିଜ ଲାଇଫକୁ ଆଉ ଟିକେ ମ୍ୟାଜିକାଲ କରିବା ପାଇଁ, ଆଉ ଟିକେ ସୁନ୍ଦର କରିବା ପାଇଁ।
ବିଲକୁଲ, ଲଜିକ୍ ଆଉ ମ୍ୟାଜିକ୍ ଭିତରେ ଏଇଆ କହିବୁ କି ଆଜି କିଛି ଲଜିକ୍ ହବ ଆଉ ଆଜି କିଛି ମ୍ୟାଜିକ୍ ହବ। କେତେବେଳେ? ସେମିଫାଇନାଲ ମ୍ୟାଚ୍ରେ।
Yes ରେ।
ସୋ ତା ବିଷୟରେ ସବୁ କଥା ଜାଣିବା ପାଇଁ ଦେଖୁଥାନ୍ତୁ ଅପଡେଟ୍ ଖବର କେବଳ ନ୍ୟୁଜ୍ 7ରେ। Thank you very much, bye bye.
Have a good day.